ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ରାଜ୍ୟରେ ଖଣି ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାଲିଖାଦାନ ହେଉ କି ଲଘୁ ଖଣିଜ ସମ୍ପଦ ହେଉ, ଏହାକୁ ଟାର୍ଗେଟ କରି ମାଫିଆମାନେ ମାଲେମାଲ ହେଉଛନ୍ତି। ଏବେ ବିଭିନ୍ନ ସ୍ଥାନରେ ଥିବା ବାଲିଘାଟରେ ହାଇକୋର୍ଟ ବାଲି ଉତ୍ତୋଳନ କରିବା ଉପରେ ରୋକ ଲଗାଇଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ନିର୍ମାଣ କାର୍ଯ୍ୟ କରିବାରେ ବାଧା ଉପୁଜୁଛି। ବାଲିକୁ ମାତ୍ରାଧିକ ଦରରେ କିଣୁଥିବା ମଧ୍ୟ ଲୋକେ ଦେଖାଯାଉଛନ୍ତି। ଅନ୍ୟପଟେ ବାଲି ମାଫିଆମାନେ ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଥିବା ବେଳେ ପୋଲିସ ସହିତ ଅନେକ ସମୟରେ ମୁହାଁମୁହିଁ ହେଉଛନ୍ତି। ଏହାକୁ ନେଇ ଆଜିର ପ୍ରସଙ୍ଗ ବାଲିଘାଟରେ ସକ୍ରିୟ ବାଲି ମାଫିଆ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ରମେଶ ମହାଳିକ ରହିବେ କଟକ ପ୍ରତିନିଧି ଏବଂ ଜଳେଶ୍ୱର ପ୍ରତିନିଧି ରହିବେ ଦୀନବନ୍ଧୁ ପ୍ରଧାନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ରାଜ୍ୟରେ ବାଲି ମାଫିଆ ହେଉ କି ଖଣି ମାଫିଆ ମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏଇ ଯେଉଁ ଘଟଣା କେବଳ ସୀମିତ ବାଲିଘାଟରେ ସୀମିତ ରହୁନି, ଏହା ଉଗ୍ର ରୂପ ହେଲାଣି। ପୋଲିସ ସହିତ ମୁହାଁମୁହିଁ ସଂଘର୍ଷ ହେଉଛି। ଯେଉଁମାନେ ମାଇନିଂ ଅଫିସର ମାନେ ଯେତେବେଳେ ଖାଦାନ ଉପରେ ଚଢ଼ଉ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି ଏବଂ ସ୍ଥାନୀୟ ତହସିଲଦାର, ଆର୍ଆଇ ଯେତେବେଳେ ବି ଖାଦାନରେ ପହଞ୍ଚୁଛନ୍ତି ଏବଂ ବେଆଇନ ବାଲି ଉତ୍ତୋଳନ ଉପରେ ରୋକ ଲଗାଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେଉଛି ଏବଂ ହାତାହାତି ମଧ୍ୟ ପରିସ୍ଥିତି ସୃଷ୍ଟି ହେଉଛି। ଏ ଘଟଣା ଗୋଟେ ଜାଗାରେ ସୀମିତ ନାହିଁ। ଗତକାଲି ମଧ୍ୟ ଜଳେଶ୍ୱର ମଧ୍ୟ ଅନୁରୂପ ଏଭଳି ଏକ ଘଟଣା ଘଟିଛି, ଯେତେବେଳେ ପଶ୍ଚିମବଙ୍ଗ ଏବଂ ବାଲେଶ୍ୱରର ସୀମାନ୍ତବର୍ତ୍ତୀ ଅଞ୍ଚଳ ସୁବର୍ଣ୍ଣରେଖା ନଦୀରୁ ଯେତେବେଳେ ବାଲି ମାଫିଆମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିଲେ ଏବଂ ଟ୍ରାକ୍ଟର ଯୋଗେ ବାଲିକୁ ନେଉଥିଲେ, ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ, ସେତେବେଳେ ପଶ୍ଚିମବଙ୍ଗର କିଛି ପୋଲିସ ଅଧିକାରୀ ସେଠାରେ ପହଞ୍ଚିକି ତାଙ୍କୁ ରୋକ ଲଗାଇଥିଲେ ଏବଂ ସେହି ମୁହୂର୍ତ୍ତରେ ପାଖାପାଖି 30-40 ଜଣ ବାଲି ମାଫିଆ ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ପାଖାପାଖି 5ରୁ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇ ବିଭିନ୍ନ ଡାକ୍ତରଖାନା ଚିକିତ୍ସା ହେଉଛନ୍ତି। ଏବଂ ଗତ 14 ତାରିଖରେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା ଖୋର୍ଦ୍ଧା ଅଞ୍ଚଳରେ, ଯେତେବେଳେ ଜଣେ ମାଇନିଂ ଅଫିସର କିଛି ଖବର ପାଇକି ଯେତେବେଳେ ଖାଦାନରେ ପହଞ୍ଚନ୍ତି, ଯେତେବେଳେ ଏଇ କ୍ରସର ଖାଦାନ ଯେତେବେଳେ ପହଞ୍ଚୁଛି, ସେତେବେଳେ ଜଣାପଡ଼ୁଥିଲା ଯେ କିଛି ମାଫିଆ ମାନେ ବେଆଇନ ଜେସିବି ଲଗେଇକି ପଥର ଚାଲାଣ କରୁଛନ୍ତି। ସେତେବେଳେ ଯେତେବେଳେ ମାଇନିଂ ଅଫିସର ଜଣେ ଯେତେବେଳେ ପୋଲିସ ସହାୟତାରେ ଯେତେବେଳେ ଯାଇକି ସେ ଖାଦାନରେ ପହଞ୍ଚନ୍ତି, ତାଙ୍କ ଉପରେ ମଧ୍ୟ ଅନୁରୂପ ଆକ୍ରମଣ କରାଯାଇଛି। ତ ଏ ଘଟଣା ଦିନକୁ ଦିନ ସଙ୍ଗୀନ ହେଉଛି ଏବଂ ଯେତେବେଳେ ବାଲିର ଚୋରା ଚାଲାଣ ଉପରେ ହାଇକୋର୍ଟ ରହିତାଦେଶ ରୋକ ଲଗାଇଛନ୍ତି, ସେତେବେଳେ ଏ ମାଫିଆ ମାନେ ସେମାନେ ଚୋରା ଚାଲାଣ କରିବାକୁ ପଛଉନାହାନ୍ତି ଏବଂ ବିଳମ୍ବିତ ରାତିରେ ମଧ୍ୟ ଏଭଳି ଚୋରା ଚାଲାଣ କରୁଛନ୍ତି, ଯାହାକୁ ନେଇ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେଉଛି। ଆମ ସହିତ ଅଛନ୍ତି ରମେଶ ମହାଳିକ, ଅଛନ୍ତି କଟକ ପ୍ରତିନିଧି। ରମେଶ, କିଭଳି କଟକ ଜିଲ୍ଲାରେ ସମସ୍ତ ବାଲିଘାଟକୁ ହାଇକୋର୍ଟ ରଦ୍ଦ କରିଛନ୍ତି ଏବଂ ଯେଉଁ ଆପଣ ନିଲାମ ପ୍ରକ୍ରିୟାକୁ ବନ୍ଦ କରିଛନ୍ତି, କୌଣସି ଜାଗାରେ ବାଲିକୁ ଯେଉଁ ଜେସିବି ମାଧ୍ୟମରେ କି ଆପଣଙ୍କର ମେସିନ୍ ମାଧ୍ୟମରେ ଲୋଡ୍ କରାଯାଇପାରିବନି, ଯଦି କେଉଁଠି ଆପଣଙ୍କର ବାଲି ଯିବ ତାହେଲେ କେବଳ ଲୋକମାନେ ତାକୁ ଲୋଡ୍ କରିବେ, ତାକୁ ହିଁ ଅନୁମତି ଦେଇଛନ୍ତି। ତ କିଭଳି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଦେଖୁଛନ୍ତି ହାଇକୋର୍ଟର ଏଇ ଯେଉଁ ନିୟମ ଜାରି ଏବଂ ଯେତେବେଳେ ବାଲି ଚୋରା ଚାଲାଣ ମାନେ ସେମାନେ ସକ୍ରିୟ ଉଠିଛନ୍ତି ଏବଂ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି, ପୋଲିସ ଉପରେ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି, ତ ତାକୁ କିଭଳି ଆପଣ ନଜରରେ ଦେଖୁଛନ୍ତି ରମେଶ?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ପ୍ରଥମେ ମୁଁ ଭିଜୁଆଲ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ କହିବି, ଦେଖୁଛନ୍ତି କିଭଳି ଭାବରେ ଜେସିବି ଆଉ ଯୋଉ ଏପଟରେ ଆମର ପକଲିନ କିଭଳି ଭାବରେ ବାଲିଘାଟ ଉପରେ ଛିଡା ହେଇଛି।
ଆଜ୍ଞା।
ତ ଆପଣ ଦେଖିପାରୁଛନ୍ତି ଏଇ ଯୋଉ ଦୃଶ୍ୟ, କାହିଁକି ଏଗୁଡିକ ସବୁ ଛିଡା ହେଇଛି?
ହୁଁ
ତ ବାଲିଘାଟ ବର୍ତ୍ତମାନ ବନ୍ଦ ଅଛି, ସେଇଥିପାଇଁ ଏଗୁଡିକ ଛିଡା ହେଇଛି। ତ ଏ ଛିଡା ହେବାର ମୁଖ୍ୟ କାରଣ ହଉଛି ଯେ ବାଲିଘାଟ ଉପରେ କିଛି କଟକଣା ଲଗାଯାଇଛି, ଯାହା ଫଳରେ କି ବାଲିଘାଟ ଗୁଡିକ ବନ୍ଦ ଅଛି।
ହୁଁ
କଟକଣା କଣ ଲଗାଗଲା, କାହିଁକି ଲଗାଗଲା କଟକଣା?
ହୁଁ
ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ।
ଆଜ୍ଞା।
ଯେତେବେଳେ ଆମେ ଜାଣିଛୁ ଯେ ବାଲି ଖାଦାନ ଯେତେବେଳେ ନିଲାମ କରାଯାଉଥିଲା, ନିଲାମ କରିବାର ତାର ମୁଖ୍ୟ କାରଣ ଥିଲା ନଦୀ ଗର୍ଭ ପୋତି ହେଇଯାଉଥିଲା। ଯେତେବେଳେ ବନ୍ୟା ଆସୁଥିଲା, ଫ୍ଲଡ ପାଣି ଆସୁଥିଲା, ସେତେବେଳେ କଣ ହଉଥିଲା ନା ନଦୀର କୂଳରେ ଯୋଉ ଅଛି ଆଡିବନ୍ଧ, ସେ ଆଡିବନ୍ଧ ତପିକି ପାଣି ପଳେଇ ଯାଉଥିଲା।
ହୁଁ
ତ ନଦୀ ଗର୍ଭ ଯଦି ଖାଲି କରିଦିଆଯାଏ, ତ ତାପରେ ନଦୀର ଯୋଉ ବନ୍ୟା ପାଣି ଆସୁଛି ସେ ନିଶ୍ଚିତ ଭାବରେ ନଦୀ ଭିତରେ ପଳେଇବ ଏବଂ ବନ୍ୟା ବିପତ୍ତି ସୃଷ୍ଟି ହବ ନାହିଁ। ୟାକୁ ଦୃଷ୍ଟିରେ ରଖି ବାଲି ଖାଦାନ ଗୁଡ଼ିକୁ ନିଲାମ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାଲି ଖାଦାନ ନିଲାମ ଦବା ପାଇଁ କିଛି ସରକାରୀ କଟକଣା ଲାଗୁ କରିଥିଲେ, ନିର୍ଦ୍ଧାରିତ ନିୟମ ଲାଗୁ କରିଥିଲେ। ସେ ନିର୍ଦ୍ଧାରିତ ନିୟମରେ ବାଲି ଖାଦାନ ମାଲିକ ଯୋଉମାନେ ଅଛନ୍ତି ସେମାନେ ବାଲି ନିଲାମ କରୁଥିଲେ ବା ବାଲି ଉଠାଉଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା, ପରେ ଆମେ ଗୋଟେ କଥା କହିବା, ଯେକୌଣସି ସରକାରୀ କାର୍ଯ୍ୟ କରିବା ପାଇଁ ଗଲେ ଆମକୁ କିଛି ଗାଇଡଲାଇନ ଅନୁସାରେ ଚାଲିବା ପାଇଁ ପଡିବ। ତେଣୁ ବାଲି ଖାଦାନର ମାଲିକମାନଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ଗାଇଡଲାଇନ କରାଗଲା। ସେମାନେ ବାଲି ଖାଦାନରୁ ଯେତେବେଳେ ବାଲି ଉଠେଇବେ, ସେମାନେ ଟ୍ରାକ୍ଟରରେ କେବଳ ବାଲି ଉଠେଇବେ, ବେଲଚା ମାରିକି ବାଲି ଉଠେଇବେ ଏବଂ ନଦୀ ପଠା ଯାହା ରହିଛି ତାକୁ ସେମାନେ ଖନନ କରିବେ ନାହିଁ। ଯାହା ଯେତିକି ମାନେ ତାଙ୍କୁ ସୀମା ଦିଆଯାଇଛି, ସେ ସୀମା ଭିତରେ ସେମାନେ ରହିବେ ଏବଂ ସେ ସୀମା ଭିତରୁ ବାଲି ଉଠେଇବେ। ଏବଂ ପ୍ରତ୍ୟେକ ବର୍ଷ ତାଙ୍କୁ ଗୋଟେ ଟାର୍ଗେଟ ଦିଆଯାଉଥିଲା, ଏତିକି କ୍ୟୁସେକର ବାଲି ସେମାନେ ଉଠେଇବେ, କ୍ୟୁବିକରେ ବାଲି ଉଠେଇବେ। ତ ସେମାନେ ପ୍ରକୃତରେ କଣ କଲେ ନା, ଯେତିକି ପ୍ରତ୍ୟେକ ବର୍ଷ ବାଲି ଦିଆଯାଉଥିଲା, ତ ସେମାନେ 2 ମାସ 3 ମାସ ଭିତରେ ହାଇଡ୍ରା ମେସିନ ଲଗେଇ, ଜେସିବି ଲଗେଇ, ଆପଣଙ୍କର ପକଲିନ ଲଗେଇ ସେମାନେ ବାଲି ଉଠେଇ ଦଉଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ମାର୍କେଟର ଚାହିଦା ଥିଲା, ବଜାର ଚାହୁଁଥିଲା, ବାଲିର ଆବଶ୍ୟକତା ଅଛି, ସେତେବେଳେ ବାଲି ଘାଟରୁ ସେମାନେ ତାଙ୍କର ନିର୍ଦ୍ଧାରିତ ସୀମା ପରିବର୍ତ୍ତେ ଅଧିକା ବାଲି ତାଡୁଥିଲେ। ଏବଂ ଆଉ ଗୋଟେ କଥା, ମୁଖ୍ୟ କଥା ଏଠି କହିବା ଆମେ, ଯେତେବେଳେ ତାଙ୍କର ଗୋଟେ ଟିପି ଜେନେରେଟ କରାଯାଏ, ସେ ଟିପିରେ ନିୟମ ଥାଏ ଯେ ସକାଳେ 6ଟାରୁ ବାଲି ଉଠାଯିବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଗୋଟିଏ ଗାଡି ସକାଳେ 6ଟାରୁ 5ଟା ପର୍ଯ୍ୟନ୍ତ ତାର ନିର୍ଦ୍ଧାରିତ ଯୋଉ ଜାଗା ଅଛି ସେ ଜାଗାରେ ପହଞ୍ଚିବ, ଗନ୍ତବ୍ୟସ୍ଥଳରେ ପହଞ୍ଚିବ। କିନ୍ତୁ ସେମାନେ କଣ କଲେ, ସେ ଟିପିକୁ ମଧ୍ୟ ଡୁପ୍ଲିକେଟ କଲେ। ସେ ଟିପିରେ ଯୋଉ ବାରକୋଡ ଅଛି ତାକୁ ଡୁପ୍ଲିକେଟ କଲେ ଏବଂ ଗୋଟିଏ ଗାଡି ଗୋଟିଏ ଥର ବାଲି ନେଇକି ଗଲା ପରେ ସେ ଟିପି ତାର ଫଲ୍ସ ହେଇଯିବା କଥା ବା କାମ କରିବା କଥା ନୁହଁ। କିନ୍ତୁ ସେମାନେ ଗୋଟିଏ ଟିପିରେ 10 10 ଥର ବାଲି ଉଠେଇଲେ, ବାଲିର ଯୋଉ ସୀମା ଦିଆଯାଇଥିଲା ତାକୁ ଉଲ୍ଲଂଘନ କଲେ। ତ ଯୋଉ ଯେତିକି ଟଙ୍କାର ସେମାନେ ସିକ୍ୟୁରିଟି ମନି ଡିପୋଜିଟ କରିବା କଥା, ତା ସେମାନେ ଅଫିସକୁ ବା ଯେତେବେଳେ ତହସିଲ ନେଇଥିଲା, ଏ ମାଇନିଂ ନବା ପୂର୍ବର କଥା ମୁଁ କହୁଛି, ଯେତେବେଳେ ତହସିଲ ନେଇଥିଲେ ଏସବୁ ଘାଟ, ସେତେବେଳେ ସେମାନେ କଣ କଲେ ନା ବିଭିନ୍ନ ପ୍ରକାର ଆଳ ଦେଖେଇକି ଆପ୍ଲିକେସନ ଦେଲେ, ଆଜ୍ଞା ଆମ ଘାଟରେ ବାଲି ନାହିଁ। ବାଲି ଗଲା କୁଆଡେ? ଆପଣ ଯେତେବେଳେ ଏଗ୍ରିମେଣ୍ଟ କରୁଥିଲେ ସେତେବେଳେ ଆପଣଙ୍କର ଜାଣିବାର ଥିଲା ଏ ଘାଟରେ ବାଲି କେତେ ପରିମାଣର ଅଛି, ମୁଁ କେତେ ଟଙ୍କାରେ ବାଲି ନେବି ଆଉ କେତେ ଟଙ୍କା ମୁଁ ବେନିଫିଟ କରିବି, ସରକାରଙ୍କୁ କେତେ ଟଙ୍କା ଦେବି। କିନ୍ତୁ ବର୍ତ୍ତମାନ ତାକୁ ସବୁ ଓଭରଲୁକ୍ କରିକି ଯାଉଥିଲେ। ତ ଏସବୁ ଘଟଣା ଦେଖିଲା ପରେ ଯେତେବେଳେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ରାଜସ୍ୱ ଲସ୍ ହେଲା, ତ ସେତେବେଳେ ସରକାର ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ୟାକୁ ତହସିଲ ଡିପାର୍ଟମେଣ୍ଟରେ ନ ରଖି ୟାକୁ ମାଇନିଂ ଡିପାର୍ଟମେଣ୍ଟକୁ ଦିଆଯିବ। ତ ମାଇନିଂ ଡିପାର୍ଟମେଣ୍ଟକୁ ଯେତେବେଳେ ଦିଆଗଲା, ମାଇନିଂ ଡିପାର୍ଟମେଣ୍ଟ ସିଏ ସ୍ୱତନ୍ତ୍ର ଗାଇଡଲାଇନ ତିଆରି କଲେ ଯେ ପ୍ରତ୍ୟେକ ବାଲିଘାଟରେ ଯାହା ଟିପି ଜେନେରେଟ କରାଯାଉଛି ସେ ଟିପି ଗୁଡିକ ଅନଲାଇନରେ ଜେନେରେଟ କରାଯିବ ଏବଂ ଗାଡି ପଶିଲା ବେଳେ ତାକୁ ସେଠି ଜିପିଏସ୍ କ୍ୟାମେରା ଲଗା ହେଇଛି ଯେ କୋଉ ଗାଡି କେତେ ନମ୍ବର ଗାଡି କେତେ ସମୟରେ ପଶିଲା, କେତେ ସମୟରେ ବାହାରିଲା, ବାଲି କେତେରେ ଓଭରଲୋଡ ନେଇକି ଯାଉଛି କି ନାହିଁ, ତ ପ୍ରକୃତରେ ସେଠି ହାଇୱା ପଶିଛି କି ନାହିଁ, ମେସିନରେ ବାଲି ଉଠୁଛି କି ନାହିଁ, ଏସବୁର ମାନେ ଗୋଟେ ସର୍ବେକ୍ଷଣ କରାଗଲା ଯେ ପ୍ରକୃତରେ ଜେସିବି ଲଗେଇକି ବାଲି ଉଠା ଯାଉଥିଲା, ପକଲିନ ଲଗେଇକି ବାଲି ଉଠା ଯାଉଥିଲା, ହାଇୱାରେ ବାଲି ଚାଲୁଥିଲା। ତେଣୁ ୟା ପରେ ବି ସେମାନେ କୋଟି କୋଟି ଟଙ୍କାର ମୁନାଫା କମେଇଲେ, କିନ୍ତୁ ସରକାର ଏଠି ଲସ୍ ସହିଲେ। ତ ମାଇନିଂ ଡିପାର୍ଟମେଣ୍ଟ ଏବେ ହାଇକୋର୍ଟରେ ବି ମଧ୍ୟ ପିଟିସନ କିଛି ଅଛନ୍ତି, ଯୋଉମାନେ ମାନେ ସ୍ୱତନ୍ତ୍ର ସରକାର ଗାଇଡଲାଇନର ଯୋଉମାନେ ଚାଲୁଥିଲେ, ଯୋଉ ବାଲି ଖାଦାନ ମାଲିକ ମାନେ, ସେମାନେ ହାଇକୋର୍ଟରେ ଗୋଟେ PIL ଦାଖଲ କଲେ ଯେ ପ୍ରକୃତରେ ଯୋଉ ଘାଟରେ ଚୋରା ବାଲି ଚାଲାଣ ହଉଛି, ବିଳମ୍ବିତ ରାତିରେ ବାଲି ଚାଲାଣ ହଉଛି, ଅଧିକା ରେଟରେ ସେମାନେ ବାଲି ଦଉଛନ୍ତି, କିନ୍ତୁ ପ୍ରକୃତରେ ଯୋଉମାନେ ସରକାରଙ୍କର ଗାଇଡଲାଇନ ମାନିକି ଚାଲୁଛନ୍ତି ସେମାନଙ୍କର ଏପଟରେ ଲସ୍ ହଉଛି। ତ ହାଇକୋର୍ଟରେ ସେମାନେ PIL ଦାଖଲ କଲେ, ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କଲେ ଯେ ପ୍ରକୃତରେ ଇଏ ଘାଟ ଗୁଡିକ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କେତେ ସେମାନେ ବାଲି ନେଇଥିଲେ, ଏ ବର୍ଷ କେତେ ଟଙ୍କାର ସିକ୍ୟୁରିଟି ମନି ଡିପୋଜିଟ କରିଛନ୍ତି, ତାଙ୍କର ସୌରାତ କେତେ ସୀମା ପରିବ୍ୟାପ୍ତ ଅଛି ଏବଂ ସେମାନେ ସେ ଯୋଉ ନିର୍ଦ୍ଧାରିତ ସୀମାକୁ ଉଲ୍ଲଂଘନ କରିଛନ୍ତି କି, ଏସବୁ ବିଭିନ୍ନ ଦିଗକୁ ଦେଖିକି ସରକାରଙ୍କର ବିରୁଦ୍ଧରେ ଏବଂ ତହସିଲଦାରଙ୍କ ବିରୁଦ୍ଧରେ ଏବଂ ମାଇନିଂ ଡିପାର୍ଟମେଣ୍ଟ ବିରୁଦ୍ଧରେ ହାଇକୋର୍ଟରେ ଗୋଟେ PIL file କଲେ। ତ PIL file କଲା ପରେ ସିଧାସଳଖ ଭାବରେ ହାଇକୋର୍ଟ ନିଷ୍ପତ୍ତି ଦେଲେ ଯେ ପ୍ରକୃତରେ ମାଇନିଂ ଡିପାର୍ଟମେଣ୍ଟ ସେ ଘାଟ ଗୁଡିକ ଦେଖନ୍ତୁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରନ୍ତୁ, ତଦନ୍ତ କରନ୍ତୁ, ସିସି କ୍ୟାମେରା ଲଗାଯାଉ, GPS ଲଗାଯାଉ, ମେସିନ ଚାଲିପାରିବ ନାହିଁ ସେ ଘାଟରେ। ଯେତେବେଳେ ସେମାନେ ପ୍ରଥମେ ବାଲି ଖାଦାନ ମାଲିକମାନେ ବାଲି ଘାଟ ନିଲାମ ନଉଥିଲେ, ସେତେବେଳେ ସେମାନେ ଗୋଟେ ଏଗ୍ରିମେଣ୍ଟରେ ଦସ୍ତଖତ କରିଥିଲେ, ଯୋଉ ଏଗ୍ରିମେଣ୍ଟରେ ଲେଖା ଥିଲା କି ଆପଣ କୌଣସି ପ୍ରକାରର ମେସିନାରୀ ୟୁଜ କରିପାରିବେ ନାହିଁ ବା ଆପଣଙ୍କର ଯନ୍ତ୍ର ଚାଳିତ ଡଙ୍ଗା ବ୍ୟବହାର କରିପାରିବେ ନାହିଁ, ବର୍ଷା ଦିନେ ଯୋଉ ବ୍ୟବହାର କରୁଥିଲେ ତାକୁ ବ୍ୟବହାର କରିପାରିବେ ନାହିଁ। ଯଦି ଆମେ ମେସିନ ବ୍ୟବହାର କରୁ ବା ମେସିନ ଚାଳିତ ଡଙ୍ଗା ବ୍ୟବହାର କରୁ, ତ ୟା ପାଇଁ ଆମେ 5 ବର୍ଷ ଜେଲ ଦଣ୍ଡ ଭୋଗ କରିବା, 5 ଲକ୍ଷ ଟଙ୍କା ଜରିମାନା ଦବା, ଏସବୁ ପ୍ରବଧାନ ଥିଲା।
କିନ୍ତୁ ସେସବୁକୁ ଉଲ୍ଲଂଘନ କରି ଏସବୁ ଯେତେବେଳେ ହେଲା,
କିନ୍ତୁ ନିଶ୍ଚିତ ଭାବରେ ଏଇ ରମେଶ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ବାଲି ଦଲାଲ ମାନେ ସକ୍ରିୟ ଉଠୁଛନ୍ତି, ଚୋରା ଚାଲାଣ କରୁଛନ୍ତି ଏବଂ କଟକ ଜିଲ୍ଲାରେ ପାଖାପାଖି 68 ଯେଉଁ ଖାଦାନ ଅଛି ସେ ବନ୍ଦ ହୋଇ ପଡ଼ିଛି। ହାଇକୋର୍ଟର ଯେଉଁ ଆପଣଙ୍କର ନିର୍ଦ୍ଦେଶ ଆସିଛି, ବାଲିଘାଟ ଗୁଡ଼ିକ ସବୁ ବନ୍ଦ ହେଇଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ କିଛି ଦଲାଲ ଯେତେବେଳେ ସକ୍ରିୟ ହେଉଛନ୍ତି, କାରଣ ସମସ୍ତେ ବେଆଇନ କାମ କରୁନାହାନ୍ତି, କିଛି ଦଲାଲ ତା ଦେହରେ ସକ୍ରିୟ ହେଉଛନ୍ତି, ସରକାରଙ୍କର ଯେଉଁ ନିୟମ କାନୁନକୁ ସେମାନେ ଦଳି ମକଚି ନଷ୍ଟ କରିକି ସେମାନେ ତାଙ୍କର ଯେଉଁ ବେଆଇନ କାର୍ଯ୍ୟକୁ ମାନେ ଚଳେଇ ଆସିଛନ୍ତି। ତ ଯେତେବେଳେ ଆପଣ ଦେଖିବେ ବିଭିନ୍ନ ବାଲିଘାଟ ହଉ, ଆପଣ ବିଭିନ୍ନ ଖଣି ସମ୍ପଦର ଯେତେବେଳେ ଚୋରା ଚାଲାଣ ହେଉଛି, ସେଥିରେ ସରକାରୀ କଳର ଗୋଟେ ଲିଙ୍କ ରହୁଛି। ସେ ଆପଣଙ୍କ ତହସିଲଦାର କୁହନ୍ତୁ, ସେ ଆପଣଙ୍କ ଲୋକାଲ ଥାନା କୁହନ୍ତୁ, ଲୋକାଲର ଆର୍ଆଇ କୁହନ୍ତୁ, ଏମାନଙ୍କର ଗୋଟେ ସହଭାଗିତା ରହୁଛି। ପୋଲିସ ପ୍ରଶାସନ ବି ଏଥିରେ ବି ସହଯୋଗ କରୁଛି, ଯାହାଫଳରେ ଏଭଳି ଯେଉଁ ସକ୍ରିୟ ଦଲାଲ ମାନେ ସକ୍ରିୟ ଉଠିଛନ୍ତି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ଘଟଣା ଘଟି ଆସୁଛି, ୟା ପଛରେ ଗୋଟେ ସରକାରୀ ଦେଖନ୍ତୁ, ସରକାରୀ ନିୟମ କାନୁନ ଗୋଟେ କରୁଛି, କିନ୍ତୁ ସରକାର ଯେଉଁ କଳୁଷିତ ଅଧିକାରୀମାନେ ଅଛନ୍ତି ସେମାନେ ଏଇ ଯେଉଁ ସରକାରୀ ନିୟମକୁ ସେମାନେ ଫୁ କରୁଛନ୍ତି ଏବଂ ଏଇ ଯେଉଁ ଚୋରା ଚାଲାଣ ଯେଉଁମାନେ କରୁଛନ୍ତି ଦଲାଲ, ତାଙ୍କ ସହିତ ମାଫିଆଙ୍କ ସହିତ ମିଶିକି ସେମାନେ ଏ ଧନ୍ଦାକୁ ଆହୁରି ବଡ଼ ଆକାରରେ କରୁଛନ୍ତି। ତ ଆମେ ସିଧାସଳଖ କହିପାରିବା ଏ ଯେଉଁ ଘଟଣା ଚାଲି ଆସିଛି ଏ ଆଜିକାର ପ୍ରସଙ୍ଗ ନୁହେଁ, ଏ ବର୍ଷ ବର୍ଷ ଧରି ପ୍ରସଙ୍ଗ, କଟକ ଜିଲ୍ଲା ପ୍ରସଙ୍ଗ ନୁହେଁ, ସାରା ରାଜ୍ୟରେ ଏ ପ୍ରସଙ୍ଗ ଚାଲି ଆସିଛି। ତେଣୁ ସରକାରୀ ଅଧିକାରୀଙ୍କର ଗୋଟେ ମିଲିଭଗତ ରହୁଛି କି ରମେଶ?
ନିଶ୍ଚିତ ଭାବରେ ପରେଶ ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ ନିଶ୍ଚିତ ଗୋଟେ ମାନେ ଏ ଗୋଟେ ତଦନ୍ତ ସାପେକ୍ଷ କଥା।
ଆଜ୍ଞା।
ଆମେ କହିବା ଚୋରି କେମିତି ହଉଛି, ବାଲି ଖାଦାନରୁ ବାଲି ଚୋରି କେମିତି ହଉଛି।
ହୁଁ। ଆଜ୍ଞା।
ବାଲି ଖାଦାନ ତ ନିଲମ ଦିଆଗଲା ଏବଂ ନିର୍ଦ୍ଧାରିତ ସୀମା, ନିର୍ଦ୍ଧାରିତ ଟଙ୍କା, ନିର୍ଦ୍ଧାରିତ ଟିପିରେ ତାଙ୍କୁ ବ୍ୟବସ୍ଥା କରାଗଲା, ସେମାନେ ଏତିକି ଏଇ ସବୁ ନିୟମ କାନୁନ ଭିତରେ ସେମାନେ ବାଲି ଉଠେଇବେ।
ହୁଁ।
କିନ୍ତୁ ପରବର୍ତ୍ତୀ ସମୟରେ ବାଲି କାହିଁକି ଚୋରି ହେଲା?
ହୁଁ।
ଆପଣ ଦେଖନ୍ତୁ, ଗୋଟେ କଥା କହିବା, ଯେତେବେଳେ ଟିପି ଜେନେରେଟ କରାଯାଉଛି, ସେ ଟିପିରେ ଆପଣଙ୍କର ବାରକୋଡ ଲେଖା ହଉଛି ଏବଂ ତାଙ୍କୁ 12 ଘଣ୍ଟା ସମୟ ଦିଆଯାଉଛି। ଗୋଟେ ଗାଡିକୁ 12 ଘଣ୍ଟା ସମୟ ଦିଆଯାଉଛି।
ହୁଁ।
ତ ଗୋଟେ ଗାଡି ଯେତେବେଳେ ଟିପି ପାଇଲା 12 ଘଣ୍ଟା ସମୟ, ତେଣୁ ଧରନ୍ତୁ କଟକରୁ ସେ ବାଲି ଉଠେଇଲା, କଟକ ଘାଟକୂଳ ପାଖରୁ ବାଲି ଉଠଉଛି, ତ କଟକ ଘାଟକୂଳ ପାଖରୁ ସେ ବାଲି ନେଇକି ଯିବ ଆପଣଙ୍କର ସାଲେପୁର।
ହୁଁ। ହୁଁ।
ତ କଟକ ଘାଟକୂଳରୁ ସାଲେପୁର ଯିବା ପାଇଁ ହେଲେ ତାକୁ ସମୟ ଘଣ୍ଟାଏ ଘଣ୍ଟେ 2 ଘଣ୍ଟା ସମୟ ଦରକାର, ଯିବା ଆସିବା 2 ଘଣ୍ଟା ସମୟ ଦରକାର।
ହୁଁ। ହୁଁ।
ତ 2 ଘଣ୍ଟା ସମୟ ପରେ ସେ ଟିପି ତାଙ୍କର ନଷ୍ଟ ହେଇଯିବା କଥା।
ହୁଁ।
ନେକ୍ସଟ ସେ ଅନ୍ୟ ଗୋଟେ ଆଉ ଗୋଟେ ଟିପି ଜେନେରେଟ କରିବା କଥା।
ହୁଁ।
କିନ୍ତୁ ଏଠି କଣ ହଉଛି ନା, ଗାଡି ବାଲା ବି ମଧ୍ୟ ଆ ସହିତ ସମ୍ପୃକ୍ତ ଅଛନ୍ତି। ତ ଗାଡି ବାଲା ଦେଖିଲେ ଯେତେବେଳେ 2 ଘଣ୍ଟା ସମୟ ପରେ ଆମ ହାଟରେ ଆହୁରି 8 ଘଣ୍ଟାର ସମୟ ବଞ୍ଚୁଛି, ତ ସେତେବେଳେ ସେମାନେ କଣ କଲେ, ସେଇ ଟିପିକି ନେଇକି ସେମାନେ ଅନ୍ୟ ପକ୍ଷରେ ତାକୁ ବ୍ୟବହାର କଲେ ଏବଂ ଘାଟରୁ ବାଲି ଉଠେଇଲେ, ଚୋରା ବାଲି ଉଠେଇଲେ।
ଆଜ୍ଞା।
ତ ୟା ପରିବର୍ତ୍ତେ ଆମେ ଦେଖିବା, ଯେତେବେଳେ ପୋଲିସ ପ୍ରଶାସନ କଥା କହିବା, ଯେତେବେଳେ ନୋ ଏଣ୍ଟ୍ରି ସମୟ ଲାଗୁଛି, ସେତେବେଳେ ବି ମଧ୍ୟ ଘାଟ ଭିତରକୁ ଗାଡି ଗୁଡିକ ପଶି ଯାଉଛି।
ହୁଁ।
ତ ପରବର୍ତ୍ତୀ ସମୟରେ ଯେତେବେଳେ ନୋ ଏଣ୍ଟ୍ରି ଉଠୁଛି, ତ ସେତେବେଳେ ପୋଲିସ ପ୍ରଶାସନ ସହାୟତାରେ ଗାଡି ଗୁଡିକ ବାହାରୁଛି।
ହୁଁ।
ତ ଅନ୍ୟ ପକ୍ଷରେ ଆଉ ଗୋଟେ କଥା କହିବା, ତହସିଲଦାର ବା ମାଇନିଂ କଥା କହିବା, ଆମେ ମାଇନିଂ ଅଫିସରଙ୍କୁ ବି ମଧ୍ୟ ସିଧାସଳଖ ଭାବରେ ଏ ବିଷୟରେ ପ୍ରଶ୍ନ ପଚାରିଥିଲୁ ଯେ ଆଜ୍ଞା, ହାଇକୋର୍ଟ ତ ରହିତାଦେଶ ଜାରି କଲେ ଯେ କୌଣସି ଘାଟରେ ବାଲି ଚାଲିପାରିବ ନାହିଁ, ଟ୍ରାକ୍ଟର ପଶି ପାରିବ ନାହିଁ, ହାଇୱା ପଶି ପାରିବ ନାହିଁ, କିଭଳି ଭାବରେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ବାଲି ଖାଦାନ ଗୁଡିକ ଚାଲିଛି?
ହୁଁ। ଆଜ୍ଞା।
ମାଇନିଂ ଅଫିସର ଯୋଉ ଥିଲେ କଟକ ଜୋନରେ, ସିଏ ବି ଆମକୁ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଯେ ଜଣିଏ ଅଫିସର କେତେ ଜାଗାରେ ଜଗିବ?
ହୁଁ।
ତ ଆମେ ତାଙ୍କୁ କହିଥିଲୁ ଯେ ଆଜ୍ଞା, ଯଦି ଆପଣ ଜଣିଏ ଅଫିସର, ତ ଆପଣ ସରକାରକୁ କାହିଁକି ଦେଖୁନାହାନ୍ତି ଯେ ଆମ ପାଖରେ ଅଫିସର କମ ଅଛନ୍ତି, ଆମେ ତାଗିଦ କରିପାରୁନାହୁଁ, ଆମେ ଚଢଉ କରିପାରୁନାହୁଁ, ଆମ ପାଖରେ ଏନଫୋର୍ସମେଣ୍ଟ ଟିମ୍ କମ ଅଛି।
ହୁଁ। ହୁଁ। ହୁଁ।
ତ ଏସବୁ ଯେତେବେଳେ ଆପଣ ସରକାରକୁ ଜଣେଇଲେ, ଆପଣଙ୍କର ଅଫିସରେ ଆଉ ଅଧିକାରୀ ମାନଙ୍କୁ ନିଯୁକ୍ତି ଦିଆଯାଇ ପାରନ୍ତା।
ହୁଁ।
ତ ଏଇ ଯୋଉ ହଜାର ହଜାର ଟଙ୍କା ବା କୋଟି କୋଟି ଟଙ୍କାର ସରକାର ରାଜସ୍ୱ ଲସ୍ କରୁଛନ୍ତି, ଆମ ଟଙ୍କା ଲସ୍ ହଉଛି, ତ ଜଣେ ସାଧାରଣ ଲୋକଙ୍କର ଟଙ୍କା ଲସ୍ ହଉଛି।
ହୁଁ।
ଯେତେବେଳେ ରାଜସ୍ୱ ନଷ୍ଟ ହୁଏ, ସେତେବେଳେ ଅନ୍ୟ ଜଣେ ଖାଇବା ପାଇଁ ପାଉନାହିଁ, ତାକୁ ଟଙ୍କିକିଆ ଚାଉଳ ମିଳୁନାହିଁ, ତାକୁ ଇନ୍ଦିରା ଆବାସ ଘରଟେ ମିଳିପାରୁନାହିଁ।
ହୁଁ। ଆଚ୍ଛା, ଠିକ ଅଛି ରମେଶ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏଭଳି ଗୋଟେ କଟକ ଜିଲ୍ଲାର ପାଖାପାଖି 68ଟି ଯେଉଁ ରହିଲା ବାଲିଘାଟ, ସେଠି ତାକୁ ବନ୍ଦ କରାଯାଇଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବାଲିଘାଟର ସେ ମାନେ ସମାନ ସମସ୍ୟା ଉପୁଜିଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ସରକାରଙ୍କର ନିର୍ମାଣ କାର୍ଯ୍ୟ ହେଉଛି, ଆପଣଙ୍କର ଓଭରବ୍ରିଜ ହେଉଛି, କେଉଁଠି ରାସ୍ତା କାମ ହେଉଛି, ଗାଁ ଗହଳିରେ ଢଳେଇ ରାସ୍ତା ବି ହେଉଛି, ଅନ୍ୟପଟେ ସାଧାରଣ ଲୋକ ମଧ୍ୟ ସେମାନେ ନିଜର ଘର ତିଆରି କରୁଛନ୍ତି, ନିଜର ଘରର ମରାମତି କରୁଛନ୍ତି, ବାଲି ନିହାତି ଭାବରେ ଦରକାର। କିନ୍ତୁ ଯେତେବେଳେ ବାଲି ଉପରେ ହାଇକୋର୍ଟ ଗୋଟେ ରୋକ ଲଗାଇଛି, ବାଲି କୋଉଠି ଉତ୍ତୋଳନ କରାଯାଇ ପାରୁନି, ତେଣୁକରି ଯେଉଁମାନେ ବାଲି ମାଫିଆ ମାନେ ସେ ବାଲିକୁ ଷ୍ଟକ୍ ରଖିଛନ୍ତି, ସେ ବାଲିକୁ ଆପଣଙ୍କର 3 ଗୁଣା 4 ଗୁଣା ରେଟ୍ରେ ବିକ୍ରି କରୁଛନ୍ତି। ଗୋଟିଏ ଟ୍ରାକ୍ଟର ବାଲି ଯଦି ଆମେ ବାଲିଘାଟରୁ ନେଉଛନ୍ତି, ଯଦି 1000 ଟଙ୍କା ପଡ଼ୁଛି, ତାମାନେ ଯେତେବେଳେ ଏଇ ଯେଉଁ ରୋକ ସମୟରେ ଯେତେବେଳେ ଏ ବାଲିଘାଟରୁ ଉତ୍ତୋଳନ କରିବା ବନ୍ଦ ହେଇଯାଇଛି, ସେ ବାଲିକି ଯେତେବେଳେ ଯେଉଁମାନେ ମାଫିଆ ମାନେ ଷ୍ଟକ୍ କରି ରଖିଛନ୍ତି, ସେ ବାଲିକୁ ଗୋଟେ ଟ୍ରାକ୍ଟର ପିଛା 3000 2500 ଟଙ୍କାରେ ବିକୁଛନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ ସରକାର ଗୋଟେ ପଟେ କୋହଳ କରୁଛନ୍ତି, କିନ୍ତୁ ଗୋଟେ ପଟେ ମାଫିଆ ମାନଙ୍କୁ ଆହୁରି ବଡ଼ ଲୋକ ହେବାକୁ ସାହାଯ୍ୟ କରୁଛନ୍ତି। ତ ଏ ଯେଉଁ ନିୟମ କାନୁନକୁ କ'ଣ କରିବା ଦରକାର? ଗୋଟେ ପଟେ କହୁଛନ୍ତି ଆପଣ ମାଇନ୍ସ ଅଫିସର ତାଙ୍କର ସର୍ଟେଜ ଅଛି, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଠିକରେ କାମ କରିପାରୁନି, ମନୋବଳ ଏତେ ମ୍ୟାନପାୱାର ବି ନାହାନ୍ତି, ତ ସରକାରଙ୍କୁ କ'ଣ ପଦକ୍ଷେପ ନେବା ଜରୁରୀ ରମେଶ?
ନିଶ୍ଚିତ ଭାବରେ ପରେ ଦେଖନ୍ତୁ, ଇଏ ଗୋଟେ ଭଲ ପଦକ୍ଷେପ। ଆପଣ ଯେମିତି କହିଲେ, ଇଏ ଗୋଟେ ଭଲ ପ୍ରଶ୍ନ, ସାଧାରଣ ଜନତାଙ୍କ ପାଇଁ ନୁହେଁ, ଇଏ ପ୍ରଶାସନ ପାଇଁ ଗୋଟେ ବଢିଆ ପ୍ରଶ୍ନ ଅଛି। ଯୋଉଭଳି ଭାବରେ ଆପଣ କହୁଛନ୍ତି ଯେ ଏଠି କଣ କରିବାର ଆବଶ୍ୟକତା ଅଛି, ଯେତେବେଳେ ବର୍ତ୍ତମାନ ଷ୍ଟକିଂ ବାଲି ରହିଛି, ଆଉଟ ଅଫ ଷ୍ଟକ୍, ଘାଟରେ ନଥିବା ବାଲି ବାହାରେ ଗଦା ହେଇଛି, ତ ଇଏ ବାଲି ଆସିଲା କୋଉଠୁ?
ହୁଁ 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 ହୁଁ
ତ ତାକୁ ଏନଫୋର୍ସମେଣ୍ଟ ଟିମ୍ କଥା କହିବା ବା ଏଡିଏମଙ୍କ କଥା କହିବା କିମ୍ବା ତହସିଲଦାରଙ୍କ କଥା କହିବା, ଏମାନେ ସରକାରୀ କଳ ଯୋଉ ଅଛି, ସେ ସରକାରୀ କଳ ପ୍ରକୃତରେ ଯାଇକି ସେ ଡିପୋ ଉପରେ ଚଢଉ କରନ୍ତୁ ଏବଂ ସେ ବାଲି କେତେ ପରିମାଣରେ ଗଦା ହେଇଛି ତାକୁ ମାପ କରାଯାଉ ଏବଂ ସେ ଯେତିକି ବାଲି ବା ଯେତିକି ଟ୍ରାକ୍ଟର ବାଲି ଅଛି, ପ୍ରତ୍ୟେକ ଟ୍ରାକ୍ଟର ବାଲିର ଟିପି ସେମାନଙ୍କୁ ମଗାଯାଉ।
ହୁଁ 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 ହୁଁ
ଯିଏ ବାଲିର ମାଲିକ ତାଙ୍କୁ ପ୍ରତ୍ୟେକ ଟିପି ବା ଟ୍ରାଞ୍ଜିଷ୍ଟ ପାସ୍ ଯେଟାକୁ ଆମେ କହୁଛେ, ସେ ଟ୍ରାଞ୍ଜିଷ୍ଟ ପାସ୍ ତାଙ୍କୁ ମଗାଯାଉ।
ହୁଁ
ଏତେ ପରିମାଣରେ ସେ ବାଲି ଆଣିକି ଠୋଳ କଲେ କୋଉଠୁ, କୋଉ ଘାଟରୁ ସେ ବାଲି ଆଣିଲେ, କେତେ ସମୟରେ ସେ ବାଲି ଆଣିଥିଲେ, ଟୋଟାଲ ଯଦି ସେ ଟ୍ରାଞ୍ଜିଷ୍ଟ ପାସକୁ ଚେକ୍ କରାଯାନ୍ତା, ସେଇ ଯୋଉ ଷ୍ଟକ୍ ବାଲି ଅଛି ତାର ସେମାନେ କୌଣସି କୈଫତ ଦେଇପାରନ୍ତେ ନାହିଁ।
ହୁଁ ହୁଁ ହୁଁ
ତ ଏଥିରେ ନିଶ୍ଚିତ ଭାବରେ କୌଣସିଟା କୋଉଠି ଆମେ ଦେଖିବା ଏଠି ଘୋଟାଲା ହଉଛି, ଏ ଘୋଟାଲାରୁ ସାଧାରଣ ଲୋକ ବି ବଞ୍ଚି ଯାଆନ୍ତେ।
ହୁଁ
ତ ସାଧାରଣ ଲୋକ ଯୋଉଠି 600 ଟଙ୍କା 800 ଟଙ୍କାରେ ଟ୍ରାକ୍ଟର ବାଲି ପାଉଥିଲେ, ବର୍ତ୍ତମାନ 3500 ଟଙ୍କା ଟ୍ରାକ୍ଟରର ଗୋଟିଏ ଟ୍ରିପ୍ ବାଲି।
ହୁଁ
ତ କାହିଁକି ଏ ପ୍ରକାର ବ୍ୟବସ୍ଥା?
ବାଲି ପାଉଛନ୍ତି। ହୁଁ
ଘାଟ ଏପଟରେ ବନ୍ଦ ହେଲା, ସେପଟେ ଷ୍ଟକ୍ ବାଲି ବଢିଲା।
ହୁଁ
ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଯୋଉମାନେ ଅଛନ୍ତି, ଆପଣଙ୍କର ଦୁର୍ନୀତିଗ୍ରସ୍ତ ଅଧିକାରୀ, ସବୁ ଅଧିକାରୀ ତ ନୁହନ୍ତି, କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ୟାକୁ ପ୍ରୋତ୍ସାହନ ଦଉଛନ୍ତି। ଇଏ ବାଲି ମାଫିଆ ମାନଙ୍କୁ ସିଧାସଳଖ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି ଯେ ଏଇଭଳି ଭାବରେ ଚୋରି କରିବା ପାଇଁ।
ହୁଁ
କିନ୍ତୁ ଗୋଟିଏ ପଟରେ ଦେଖିବା ସାଧାରଣ ଲୋକ ହଇରାଣ ହଉଛନ୍ତି, ଅନ୍ୟ ପଟରେ ବାଲି ମାଫିଆ ମାନେ ମାଲାମାଲ ହଉଛନ୍ତି।
ହୁଁ
ୟାକୁ ନିଶ୍ଚିତ ଭାବରେ ଗୋଟେ ରୋକ ଲଗେଇବାର ଆବଶ୍ୟକତା ଅଛି। ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ କଡାକଡି ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ନିର୍ଦ୍ଧାରିତ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ରମେଶ ମହାଳିକ, ଥିଲେ କଟକ ପ୍ରତିନିଧି। ନିଶ୍ଚିତ ଭାବରେ କଟକରେ ଯେଭଳି 68 ବାଲିଘାଟକୁ ଯେଭଳି ବନ୍ଦ କରାଯାଇଛି ଏବଂ ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ କିଛି କିଛି ଅଞ୍ଚଳରୁ ବେଆଇନ ଭାବେ ଚୋରାଚାଲାଣ ବାଲି ହେଉଛି, ଯେଭଳି ଏକ ଘଟଣା ଘଟିଛି ପଶ୍ଚିମବଙ୍ଗ ସୀମାରେ ପଶି ଚୋରା ବାଲି ଉତ୍ତୋଳନ କରୁଥିବା ବେଳେ ପୋଲିସ ଏବଂ ବାଲି ମାଫିଆଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଗତକାଲି ସୃଷ୍ଟି ହେଇଛି ଏବଂ ପାଖାପାଖି 5 ଜଣ ପୋଲିସକୁ ଆକ୍ରମଣ କରାଯାଇଛି। ସେମାନେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ପ୍ରଶ୍ନ ଉଠୁଛି କ'ଣ ପାଇଁ, ଯେତେବେଳେ ବିଭିନ୍ନ ଅଞ୍ଚଳରେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବେଆଇନ ଚୋରା କାରବାର କରାଯାଉଛି, ତ ବାଲି ମାଫିଆ ମାନେ ମାଲାମାଲ ହେଉଛନ୍ତି, ତାଙ୍କର ପ୍ରତିପତ୍ତି ସେମାନେ ସୃଷ୍ଟି କରୁଛନ୍ତି, କୋଟି କୋଟି ଟଙ୍କାର ସେମାନେ ମୁନାଫା ପାଉଛନ୍ତି, କିନ୍ତୁ ସରକାରଙ୍କ ନିୟମ ଗୋଟେ ଜାଗାରେ ରହିଯାଉଛି, କିନ୍ତୁ ସେ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି ଏ ମାଫିଆ ମାନେ। ତେଣୁକରି ନିଶ୍ଚିତ ଭାବରେ ଏ ସଙ୍ଗୀନ ଅପରାଧ, ଏ ଗୋଟେ ସଙ୍ଗୀନ ଘଟଣା, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ସବୁଦିନେ ନଜରକୁ ଆସୁଛି। ଏବଂ ଯେତେବେଳେ ସାଧାରଣ ଲୋକଟିଏ ଘରଟେ କରିବାକୁ ଚାହୁଁଛି, କିଛି ଘରର ମରାମତି କରିବାକୁ ଚାହୁଁଛି, ସିଏ ଗୋଟିଏ ଟ୍ରାକ୍ଟର ବାଲି ଯେତେବେଳେ 800 ଟଙ୍କାରେ ସିଏ ମିଳୁଥିଲା, ସେ ଟ୍ରାକ୍ଟର ବାଲିକୁ ସିଏ 3000 2500 ଟଙ୍କାରେ କିଣୁଛି। ତ ଏ କେବଳ ସାଧାରଣ ଲୋକର ସମସ୍ୟା ନୁହେଁ, ଯେତେବେଳେ ସରକାର କଳରେ ଯେତେବେଳେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ରାସ୍ତାଘାଟ ହେଉଛି, ଗାଁ ଗଳିରେ ଢଳେଇ ରାସ୍ତା ହେଉଛି ଏବଂ ଓଭରବ୍ରିଜ ତିଆରି ହେଉଛି, ସେଠି ମଧ୍ୟ ସରକାରୀ ଘର ମଧ୍ୟ ତିଆରି ହେଉଛି, ସ୍କୁଲ କଲେଜ ମଧ୍ୟ ତିଆରି ହେଉଛି, ସେଠି ମଧ୍ୟ ବିପୁଳ ପରିମାଣରେ ବାଲିର ଆବଶ୍ୟକତା ରହୁଛି। କିନ୍ତୁ ଯେତେବେଳେ ଏ ହାଇକୋର୍ଟର ଯେତେବେଳେ ଗୋଟେ ବାଲି ମାଫିଆ ତାଙ୍କର ଚେର ମାନେ ବହୁ ଗଭୀରକୁ ଲମ୍ବି ଯାଇଛି ଏବଂ ଏଥିରେ ସରକାରୀ କଳଙ୍କର ଯେଉଁ ସରକାର ଅଧିକାରୀମାନେ ରହିଲେ, ମାଇନ୍ସ ଅଫିସର ହୁଅନ୍ତୁ, ଆପଣଙ୍କର ସ୍ଥାନୀୟ ତହସିଲଦାର ହୁଅନ୍ତୁ, ସ୍ଥାନୀୟ ଆର୍ଆଇ ହୁଅନ୍ତୁ ଏବଂ ପୋଲିସ ପ୍ରଶାସନ ହୁଅନ୍ତୁ, ଏମାନେ ମଧ୍ୟ ବିନା ସହଯୋଗରେ ସେମାନେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବେନି ଏବଂ ତାଙ୍କ ମାଫିଆ ଯେଉଁ ମାଫିଆର ଯେଉଁ ମାନେ ବିସ୍ତାର କାୟାକୁ ଏତେ ବଡ଼ ବିସ୍ତାର କରିନପାରନ୍ତି। କିନ୍ତୁ ନିଶ୍ଚିତ ଭାବରେ ସରକାରୀ କଳର ଗୋଟେ ସହଯୋଗ ରହୁଛି, ଯାହାଫଳରେ ଏଭଳି ପରିସ୍ଥିତି ଆଜି ଉପୁଜିଛି। ତେଣୁକରି କିଭଳି ୟାକୁ ରୋକି ହେବ, କିଭଳି ୟା ଉପରେ ରୋକ ଲଗାଯାଇ ପାରିବ, ତେଣୁ ତାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ସୃଷ୍ଟି ହେଇଛି। 14 ତାରିଖର ଦିନ ମଧ୍ୟ ଖୋର୍ଦ୍ଧାରେ ଗୋଟେ ସମାନ ଘଟଣା ଘଟିଲା, ଯେତେବେଳେ ଜଣେ ମାଇନିଂ ଅଫିସର ଯେତେବେଳେ ଖାଦାନରେ ପହଞ୍ଚିଥିଲେ, ବେଆଇନ ଉତ୍ତୋଳନ ହେଉଥିଲା ଖବର ପାଇ ଯେତେବେଳେ ଖାଦାନରେ ପହଞ୍ଚିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଅନ୍ୟ ଜାଗାରେ ମଧ୍ୟ ତହସିଲଦାରଙ୍କ ଉପରେ ଆକ୍ରମଣ କରାଯାଉଛି, ଆର୍ଆଇଙ୍କ ଉପରେ ଆକ୍ରମଣ କରାଯାଉଛି। ନିଶ୍ଚିତ ଭାବରେ ଏ ଗୋଟେ ରାଜ୍ୟବ୍ୟାପୀ ଗୋଟେ ବଡ଼ ସଙ୍ଗୀନ ପ୍ରସଙ୍ଗ ହୋଇ ଉଠିଛି। ସବୁ।
ସ୍ଥାନରେ ଏଭଳି ସମସ୍ୟା ଦେଖାଯାଉଛି। ନିଶ୍ଚୟ ଗତକାଲି ଯେଭଳି ଭାବେ ଜଳେଶ୍ୱର ଏବଂ ପଶ୍ଚିମବଙ୍ଗ ସୀମାରେ ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ସେଠୁ ଯେତେବେଳେ ବାଲି ମାଫିଆ ମାନେ ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିଲେ, ପଶ୍ଚିମବଙ୍ଗର ପୋଲିସ ତାଙ୍କୁ ଆସିକି ରେଡ୍ କରିଥିଲା ଏବଂ ଯେତେବେଳେ ଟ୍ରାକ୍ଟରରେ ସେମାନେ ବାଲି ଚାଲାଣ କରୁଥିଲେ, ସେ ଟ୍ରାକ୍ଟରକୁ ମଧ୍ୟ ଜବତ କରିଥିଲା। ଏହି ସମୟରେ ପଶ୍ଚିମବଙ୍ଗର ଯେଉଁ ପୋଲିସ ଅଧିକାରୀଙ୍କ ସହିତ ବାଲି ମାଫିଆଙ୍କର ତୁମୁଳକାଣ୍ଡ ଘଟିଥିଲା ଏବଂ ସେଠି 5 ଜଣ ପୋଲିସ ଅଫିସର ସେଠି ଆହତ ହୋଇଥିଲେ, ମାଫିଆଙ୍କ ଦ୍ୱାରା ଆହତ ହୋଇଥିଲେ। ସେମାନେ ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ତ ଏ ଘଟଣା କ'ଣ ଥିଲା ଆମେ ସିଧାସଳଖ ଶୁଣିବା। ବାଲେଶ୍ୱର ଯିଏ SDPO ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ଅଛି?
ଏଇ ବାଲି କିଛି ଲୋକ ମାନେ ଏଠୁ ଉତ୍ତୋଳନ କରୁଥିଲେ ବୋଲି ପଶ୍ଚିମବଙ୍ଗର ଦାନ୍ତନ ପୋଲିସ ଖବର ପାଇକି ଆସିଥିଲେ। ସେ ଗୋଡ଼ାଗୋଡ଼ି କରିବା ସମୟରେ ସେ ଯେଉଁ ସ୍ଥାନୀୟ ଲୋକଙ୍କ ସହିତ ସେ ପଶ୍ଚିମବଙ୍ଗ ପୋଲିସର ଧସ୍ତାଧସ୍ତି ହେଇଥିଲା ବୋଲି ଯାହା ଖବର ଆଇଲା, ଆମେ ଆସି ପହଞ୍ଚିଲୁ। ସେଭଳିଆ ବର୍ତ୍ତମାନ ସ୍ଥିତି କିଛି ନାହିଁ। ଆମେ କ'ଣ ହେଇଛି ବୋଲି ଡିଟେଲ ଇନକ୍ୱାରି କରୁଛୁ, କଲା ପରେ କ'ଣ ହେଇଛି ଡିଟେଲ ଯିବୁ।
ତ ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କ ସୀମାରେ ପଶି।
ଏ ଥିଲେ ଦିଲ୍ଲୀପ ସାହୁ, ଜଳେଶ୍ୱର SDPOଙ୍କର ଯେଉଁ ଥିଲା ତାଙ୍କର ବାଇଟ୍ ପ୍ରତିକ୍ରିୟା ଥିଲା, କିଭଳି ଭାବେ ପଶ୍ଚିମବଙ୍ଗର ପୋଲିସ ଅଧିକାରୀ ଯେତେବେଳେ ଆସିକି ପହଞ୍ଚିଥିଲେ ସେ ସୁବର୍ଣ୍ଣରେଖା ନଦୀରେ ଏବଂ ବାଲି ମାଫିଆ ଯେତେବେଳେ ବାଲି ଚୋରାଚାଲାଣ କରୁଥିଲେ, ତାଙ୍କ ସହିତ ଯେତେବେଳେ ରେଡ୍ କରିବା ସମୟରେ ତାଙ୍କ ସହିତ ବଚସା ହେଇଥିଲା ଏବଂ ସେମାନେ 5 ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଇଏ ନିଶ୍ଚିତ ଭାବେ ଗୋଟେ ସଙ୍ଗୀନ ଘଟଣା। ଯେତେବେଳେ ବାଲି ଚୋରା ଚାଲାଣ ଏବଂ ଦଲାଲ ମାନେ ସକ୍ରିୟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସବୁ ଆଇନ କାନୁନକୁ ଫୁ କରି ସେମାନେ ରାତି ଅଧିଆ ହେଉ ଏବଂ କୌଣସି ସମୟକୁ ନିର୍ଦ୍ଧାର୍ଯ୍ୟ ଭାବରେ ନ ଡରି ସେମାନେ ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଯେତେବେଳେ ପୂର୍ବରୁ ତହସିଲ ଅଫିସରେ ଯେତେବେଳେ ତହସିଲଦାର ମାନେ କି ତହସିଲ କାର୍ଯ୍ୟାଳୟ ଯେତେବେଳେ ବାଲିଘାଟକୁ ନିଲାମ କରୁଥିଲା, ସେତେବେଳେ ମଧ୍ୟ ଏଇ ଚୋରା ଚାଲାଣ ସକ୍ରିୟ ହୋଇଥିଲା ଏବଂ ଯେତେବେଳେ ଏଇ ଚୋରା ଚାଲାଣ ଯେତେବେଳେ ବଢ଼ିବାରେ ଲାଗିଲା ଏବଂ କ୍ରମଶଃ ଯେତେବେଳେ ମାଇନ୍ସ ଡିପାର୍ଟମେଣ୍ଟକୁ ହାତକୁ ଏଭଳି ଯେଉଁ ବାଲି ଯେଉଁ ଖାଦାନ ଗୁଡ଼ିକ ଗଲା, ମାଇନ୍ସ ଡିପାର୍ଟମେଣ୍ଟକୁ ଗଲା, ସେତେବେଳେ ସେ ମଧ୍ୟ ଚୋରାଚାଲାଣ ଆହୁରି ପରିବ୍ୟାପ୍ତ ହେଲା ଏବଂ ଯେତେବେଳେ ଚୋରାଚାଲାଣକାରୀମାନେ ନିର୍ଦ୍ଦିଷ୍ଟ ଲିଜ୍କୁ ଯେତେବେଳେ ସେମାନେ ବେଖାତିର ଭାବେ ଅଧିକା ଲିଜ୍ ନେଇ ତାକୁ ଚୋରାଚାଲାଣ କଲେ ଏବଂ ତାକୁ ମାଇନ୍ସ ମଧ୍ୟ ରୋକ ଲଗାଇଲା ଏବଂ ମାଇନ୍ସ ବିଭାଗ ତରଫରୁ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରାଗଲା। ଏବେ ପରିସ୍ଥିତି ବଡ଼ ସଙ୍ଗୀନ। ହାଇକୋର୍ଟ ବିଭିନ୍ନ ସ୍ଥାନରେ ରୋକ ଲଗାଇଛି, ବାଲି ଚାଲାଣ ହୋଇପାରିବନି, ମେସିନରେ ଚାଲାଣ ହୋଇପାରିବନି ଏବଂ ଯଦି ସାଧାରଣ ଲୋକ ତାକୁ ବେଲଚା ମାଧ୍ୟମରେ ଯଦି ବାଲିକୁ ମାନେ ବ୍ୟବସାୟିକ ଲଗେଇବେ, ତାହେଲେ ସାମୟିକ ଭାବେ ଗୋଟେ ହାଇକୋର୍ଟ ତାଙ୍କୁ ଗୋଟେ ଅନୁମତି ପ୍ରଦାନ କରିଛି। କିନ୍ତୁ ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ, ଜଳେଶ୍ୱର ପ୍ରତିନିଧି। ଜଳେଶ୍ୱର ଯେଭଳି ଗୋଟେ ତୁମୁଳ କାଣ୍ଡ ଘଟିଲା ଏବଂ ଯେତେବେଳେ ପଶ୍ଚିମବଙ୍ଗର 5 ପୋଲିସ ଅଧିକାରୀଙ୍କୁ ବାଲି ଚୋରାଚାଲାଣକାରୀ ଯେଉଁ ମାଫିଆମାନେ ଆକ୍ରମଣ କରିଛନ୍ତି ଏବଂ କ'ଣ ପାଇଁ ଏ ଘଟଣା ଘଟିଲା ଏବଂ ସେଇ ଜଳେଶ୍ୱର ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି ପଶ୍ଚିମବଙ୍ଗ ସୀମାରେ, ତ କେତେ ପରିମାଣ ସେଠି ସକ୍ରିୟ ଏ ଯେଉଁ ଦଲାଲ ମାନେ ସକ୍ରିୟ ଅଛନ୍ତି, କେତେ ପରିମାଣ ସେଠି ବାଲି ଚୋରାଚାଲାଣ ହେଉଛି ଏବଂ କୋଟି କୋଟି ଯେଉଁ ରାଜସ୍ୱ ହାନି ହେଉଛି, ସେଠି ଦଲାଲ ମାନଙ୍କର ହାତ କେତେ ଅଛି? ଦୀନବନ୍ଧୁ।
ଦେଖନ୍ତୁ ପରେ ଇଏ ହଉଛି ସୁବର୍ଣ୍ଣରେଖା ନଦୀର ଯୋଉ ବାଲି ମାଫିଆ ମାନେ ସକ୍ରିୟ ହେବାର ପ୍ରଥମ କାରଣ ହେଲା, ଯେବେଠାରୁ NGT ରୋକ ଲଗେଇଲା, ଯେବେଠୁ ତହସିଲ ହାତରୁ ପ୍ରଶାସନ, ତହସିଲ ପ୍ରଶାସନ ପାଖରୁ କ୍ଷମତାକୁ କାଢି ନେଇ ମାଇନ୍ସ ହାତରେ ଦିଆଗଲା, ସେବେଠାରୁ ଯୋଉ ମାତ୍ରାରେ ବାଲି ମାଫିଆ ଥିଲେ ତାର 100 ଗୁଣା ବୃଦ୍ଧି ହେଲେ।
ହୁଁ
କାରଣ ଜିଲ୍ଲା ସ୍ତରରେ ଜଣେ ମାତ୍ର ମାଇନିଂ ଅଧିକାରୀ ଥିବା ବେଳେ ସିଏ ଯେତେବେଳେ ଖବର ପାଇକି ଆସିଲା ବେଳକୁ ଇଏ ସମସ୍ତେ ପଳେଇ ଯାଉଛନ୍ତି, ତାଙ୍କ ଦ୍ଵାରା କୌଣସି ପ୍ରକାର ରୋକ ଲଗେଇବାରେ ସମ୍ଭବପର ହେଉନାହିଁ।
ହୁଁ
ଇଏ ତ ଗଲା ପ୍ରଥମ କଥା, ପୁରା ବାଲି ମାଫିଆ ମାନଙ୍କର କାରନାମା। ଦ୍ୱିତୀୟ କଥା ହେଲା, ଯୋଉ ସୀମା ସମସ୍ୟା ନେଇ ରାଜ୍ୟ ସରକାର କିମ୍ବା ବେଙ୍ଗଲ ସରକାର ଏ ପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍ପତ୍ତି ନେଇ ପାରୁନାହାନ୍ତି। ଯଦିଚ 2 ବର୍ଷ ତଳେ ଓଡ଼ିଶା ସରକାର ବହୁ ପରିମାଣରେ ଚେଷ୍ଟା କରିଥିଲା ସୀମାକୁ କେମିତି ସୀମା ସମସ୍ୟାକୁ ସମାଧାନ କରିବା ପାଇଁ, ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ଖଡଗପୁର ଯାଇ ସେମାନେ ଆଲୋଚନା ଜାରି ରଖିଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହେଇଥିବା ଯାହା ଦେଖିବାକୁ ମିଳୁଛି।
ହୁଁ
ଯୋଉ ଜାଗାରେ ଗତକାଲି ଯୋଉ ଜାଗାରେ ସୀମାନ୍ତରେ ଗଣ୍ଡଗୋଳ ହେଲା, ସେ ଜାଗାଟା ହଉଛି ରାଇବଣିଆ ଥାନା ଗୁଆଗଡିଆ।
ହୁଁ
ସେ ଜାଗାରେ ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସୁବର୍ଣ୍ଣରେଖା ନଦୀ ଉପରେ ପଶ୍ଚିମବଙ୍ଗ ଜବରଦସ୍ତ ପୋଲ ତିଆରି କରି, କାଠ ପୋଲ ନିର୍ମାଣ କରି ସେମାନେ ବାଲି ଉତ୍ତୋଳନ ଜାରି ରଖିଥିଲେ।
ହୁଁ
ଦୀର୍ଘ ଦିନ ଧରି ସେମାନେ ବାଲି ଉଠେଇବା ଫଳରେ, ଏଟା ଆଜି କହୁନୁ, ଇଏ 5-6 ବର୍ଷ ତଳେ ମଧ୍ୟ ବାରମ୍ବାର ସେ ସୀମାନ୍ତରେ ଗଣ୍ଡଗୋଳ ହଉଛି। କେତେବେଳେ ଯାତ୍ରା ନେଇକି ଗଣ୍ଡଗୋଳ ହଉଛି, କେତେବେଳେ ବାଲି ଉଠେଇବା ଉଦ୍ଦେଶ୍ୟ ରହୁଛି ବାଲି ଉଠେଇବା ନେଇ।
ହୁଁ
ସେମାନେ ସବୁ 100 ମିଟର 200 ମିଟରରେ ଗୋଟେ ଲେଖା କାଠ ପୋଲ ନିର୍ମାଣ କରିଛନ୍ତି। ତାଙ୍କ ଉପରେ ପଶ୍ଚିମବଙ୍ଗ ସରକାରର କୌଣସି ରୋକ ନାହିଁ। ଯଦି ସେଟା ଓଡ଼ିଶା ସୀମା ବୋଲି, ଓଡ଼ିଆ ସୀମାନ୍ତ ଅଞ୍ଚଳରେ ଯୋଉ ଓଡ଼ିଆ ଲୋକମାନେ ଅଛନ୍ତି ସେଟା ଓଡ଼ିଶାର ସୀମା ବୋଲି ଦାବି କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ମଧ୍ୟ ତାର ସୀମା ବୋଲି ଦାବି କରୁଛି।
ହୁଁ
ଏ ଗୋଟେ ବିଭ୍ରାନ୍ତକର ପରିସ୍ଥିତି ମଧ୍ୟରେ ରହିଛି। ଗତକାଲି ଯେତେବେଳେ ସେ ଯୋଉ ଡିସ୍ପ୍ୟୁଟ ଜାଗା କୁହାଯାଉଛି, ସେ ଜାଗାଟି କୁଆଡେ ପଶ୍ଚିମବଙ୍ଗର ବାଲି ଟେଣ୍ଡର ଦିଆଯାଇଛି। ଯୋଉ 5-7 ଏକର ଜାଗା ଅଛି, ସେ ଜାଗାଟାକୁ କୁଆଡେ ଟେଣ୍ଡର ଦିଆଯାଇଛି, ଯାହା ଏସଡିପିଓ ମେଦିନାପୁର ଏସଡିପିଓ ସାମିନୀ ବିଶ୍ୱାସ ଯାହା ସୂଚନା ଦଉଥିଲେ। ଯେତେବେଳେ ବାଲି ଓଡ଼ିଶାର ମାଫିଆ ମାନେ ଯେତେବେଳେ ରାତି ଅଧିଆ ସେଠୁ ବାଲି ଖୋଳୁଥିଲେ ଏବଂ କାଲି ସକାଳ 9ଟା ପର୍ଯ୍ୟନ୍ତ ସେମାନେ ଯେତେବେଳେ ବାଲି କାମ ଜାରି ରଖିଛନ୍ତି, ସେତେବେଳେ ଦାନ୍ତୁନ ପୋଲିସ ସେ ଜାଗାରେ ଆସିକି ଚଢାଉ କରିଥିଲେ।
ହୁଁ
ଚଢାଉ ସମୟରେ ଟ୍ରାକ୍ଟର ଚାବି ମଧ୍ୟ କାଢିକି ସେମାନେ ନେଇଯାଇଥିଲେ। ଯେହେତୁ ସେ ଗାଡି ନବା ତାଙ୍କ ପକ୍ଷେ ସମ୍ଭବପର ହେଇନଥିଲା, 3-4 ଜଣ ଅଫିସର ଥିଲେ, ସେମାନେ ପୋଲିସ ଫୋର୍ସକୁ ଡାକିଥିଲେ। ଯେତେବେଳେ ଦାନ୍ତୁନ ପୋଲିସ ଫୋର୍ସ ଆସି ପହଞ୍ଚିଥିଲେ, ସେତେବେଳେ ଓଡ଼ିଶା ସୀମା ଭିତରେ ପଶି ଗୁଆ ଗୁଡ଼ିଏ ଗାଁ ଭିତରେ ପଶି ଜବରଦସ୍ତ ସେ ଗାଡି ଗୁଡିକୁ ନେବାକୁ ଚେଷ୍ଟା କରୁଥିଲେ। ସେତେବେଳେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇ ତାଙ୍କୁ ଠେଲାପେଲା କରିଥିଲେ ଏବଂ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା।
ଆଚ୍ଛା, ନିଶ୍ଚିତ ଭାବେ ଦୀନବନ୍ଧୁ, ଏ ତ ଗୋଟେ ସଙ୍ଗୀନ ପ୍ରସଙ୍ଗ ଯେତେବେଳେ ପଶ୍ଚିମବଙ୍ଗ ଓଡ଼ିଶାର ସୀମାକୁ ନେଇକି ବିବାଦ ସୃଷ୍ଟି ହେଇଛି ଏବଂ ଏଭଳି ଯେଉଁ ସୀମା ବିବାଦ ତ ବିଭିନ୍ନ ରାଜ୍ୟରେ ଗୋଟେ ଲାଗି ରହିଥାଏ, କିନ୍ତୁ ଯେତେବେଳେ ଏଇ ଓଡ଼ିଶାର କିଛି ଲୋକ ଯେତେବେଳେ ମାଫିଆ ମାନେ ଯେତେବେଳେ ବାଲି ଚୋରାଚାଲାଣ କରୁଥିଲେ, ତାଙ୍କ ପାଖରେ କିଛି ଗୋଟେ ପରମିଶନ ଥିଲା, ବାଲି ଉତ୍ତୋଳନ କରିବାର କିଛି ପରମିଶନ ଥିଲା ନା ରାତି ଅଧିଆ ଏମିତି ସେମାନେ ଜବରଦସ୍ତ ଯାଇକି ପଶ୍ଚିମବଙ୍ଗ ସୀମାରେ ବାଲି ଉତ୍ତୋଳନ କରୁଥିଲେ? ତାଙ୍କ ପାଖରେ କିଛି ପରମିଶନ ଥିଲା ବାଲି ଉଠେଇବାର?
ନାଇଁ ନାଇଁ ନାଇଁ, କିଛି ପରମିଶନ ନାହିଁ ଆଜ୍ଞା।
ଆଜ୍ଞା।
ସେମାନେ ଯେତେବେଳେ ବାଲି ଉଠଉଛନ୍ତି, ସେ ବାଲିକୁ ସେଇ ପଶ୍ଚିମବଙ୍ଗ ରାସ୍ତା ଦେଇ ପଶ୍ଚିମବଙ୍ଗରେ ହିଁ ବେପାର କରୁଛନ୍ତି।
ହୁଁ ଆଚ୍ଛା।
ସେମାନେ ଓଡ଼ିଶା ଭିତରକୁ ସେ ବାଲି ଆଣୁନାହାନ୍ତି।
ହୁଁ
ଓଡ଼ିଶାର ମାଫିଆ ମାନେ ବାଲି ଉଠଉଛନ୍ତି ଏବଂ ପଶ୍ଚିମବଙ୍ଗକୁ ସପ୍ଲାଇ କରୁଛନ୍ତି।
ମାନେ ଓଡ଼ିଆ ଲୋକ ଥିଲେ, ଏଇ ଯୋଉ ମାଫିଆ ମାନେ ଯୋଉ ଚୋରା ଚାଲାଣ କରୁଥିଲେ, ଓଡ଼ିଆ ଲୋକ ଥିଲେ ନା ପଶ୍ଚିମବଙ୍ଗ ଲୋକ ଥିଲେ?
ଯାହା ନାଇଁ, ଓଡ଼ିଆ ଲୋକ ଥିଲେ, ଓଡ଼ିଶାର ମାଫିଆ ମାନେ ସେମାନେ
ଆଜ୍ଞା, ସେମାନେ ସେ ବାଲିକି କୋଉଠିକି ନଉଥିଲେ? ସେମାନେ ସେ ବାଲିକି
ପ୍ରତ୍ୟେକ ଦିନ ସେମାନେ ପଶ୍ଚିମବଙ୍ଗକୁ ବାଲି ସପ୍ଲାଇ କରି ଆସୁଥିଲେ।
ଆଚ୍ଛା।
ଏଇଟା ଆଜି ନୁହେଁ, ଦୀର୍ଘ ଦିନ ଧରି ଏଭଳି ବେପାର ଚାଲିଥିଲା ବେଳେ ପଶ୍ଚିମବଙ୍ଗ ପୋଲିସ ନୀରବ ରହିଛି।
ହୁଁ ହୁଁ
ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଓଡ଼ିଶାର ମାଫିଆ ମାନେ ଯେତେବେଳେ ପଶ୍ଚିମବଙ୍ଗକୁ ବାଲି ସପ୍ଲାଇ କରୁଥିଲେ, ସେତେବେଳେ କାହିଁକି ପଶ୍ଚିମବଙ୍ଗ ପୋଲିସ ତାର ତନାଘନା କରୁନଥିଲା?
ହୁଁ ହୁଁ
ଯେତେବେଳେ ସେ ସଙ୍ଗୀନ ଅଭିଯୋଗ ଆସିଲା, ଯେତେବେଳେ ଟେଣ୍ଡର ଦିଆଯାଇଛି ବୋଲି, ସେ ବାଲି ସୀମାନ୍ତର ବାଲିକୁ ଟେଣ୍ଡର ଦିଆଯାଇଛି ବୋଲି କଥା ଆସିଲା, ସେତେବେଳେ ଦାନ୍ତୁଲ ପୋଲିସ ଚଢଉ କଲା ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ହଉଛି ସମୟ ସାପେକ୍ଷ, ତଦନ୍ତର ସମୟ ସାପେକ୍ଷ।
ହୁଁ ଆଚ୍ଛା ଦୀନବନ୍ଧୁ, ଗୋଟେ ପ୍ରଶ୍ନ ଆସୁଛି, ଆମର ଓଡ଼ିଶାରେ ଯେତିକି ନଦୀ ଅଛି ଯୋଉଠି ସବୁ ବାଲି ଉଠେଇବାକୁ ଲିଜ୍ ଦିଆଯାଇଛି, ଯୋଉ ଲିଜ୍ଧାରୀଙ୍କୁ ଲିଜ୍ ଦିଆଯାଇଛି, ସେଠି ହାଇକୋର୍ଟର ଗୋଟେ ରହିତାଦେଶ ଅଛି, ଯେହେତୁ ଏ ବାଲି ଘାଟ ଗୁଡ଼ିକ ମାଇନ୍ସ ହାତକୁ ପଳେଇଛି, ପୂର୍ବରୁ ତହସିଲ ହାତରେ ଥିଲା, ଏବେ ମାଇନ୍ସ ହାତକୁ ପଳେଇଛି, ତେଣୁକରି ଯୋଉ ବେଆଇନ ବାଲି ଚୋରାଚାଲାଣକୁ ରୋକିବା ଦିଗରେ ମାଇନ୍ସ ମଧ୍ୟ ଗୋଟେ ହାଇକୋର୍ଟରେ ଗୋଟେ ମାମଲା ରୁଜୁ କରିଛି ଏବଂ ୟା ଉପରେ ହାଇକୋର୍ଟ ରହିତାଦେଶ କରିଛି। କିନ୍ତୁ ଯେଉଁ ଆମେ ପ୍ରସଙ୍ଗ ଉଠୁଛି, ଯେତେବେଳେ ପଶ୍ଚିମବଙ୍ଗ ସରକାର ତାଙ୍କର ତ ସେଠି ଫ୍ରି ମାନେ ଗୋଟେ ଏଭଳି କଟକଣା ନଥିବ, ତେଣୁକରି ଅସୁବିଧା କୋଉଠି ରହିଲା? ଏମାନେ କ'ଣ ପାଇଁ ଚୋରାଚାଲାଣ କରିକି ସେଠି ପହଞ୍ଚୁଥିଲେ? ସେଠି ତ କିଛି ପ୍ରୋବ୍ଲେମ ନଥିଲା, ଏ କେବଳ ଓଡ଼ିଶାର ସମସ୍ୟା ଥିଲା, ଲିଜ୍କୁ କ୍ୟାନସଲ କରିଥିଲା ହାଇକୋର୍ଟ। କିନ୍ତୁ ପଶ୍ଚିମବଙ୍ଗରେ ତ ମାନେ ଯାହାକୁ ଯେତେ ବାଲି ନା ସେଠି କିଛି ଲୋକ ରୋକ ଲଗାଯାଇଛି, ଏମିତି କିଛି ଖବର ଅଛି ଆପଣଙ୍କ ପାଖରେ?
କିଛି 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 ନାହିଁ ଆଜ୍ଞା। ଯେତେବେଳେ ଓଡ଼ିଶାର ଲୋକମାନେ ବାଲି ନଉଥିଲେ, ସେଠୁ ପଶ୍ଚିମବଙ୍ଗରୁ କିଛି ଲୋକ ସେମାନେ ବାହାରିଥିଲେ, ମାଫିଆ ସାଜିଥିଲେ ଯେ ଆମେ ବାଲି ଉଠେଇବୁ।
ହୁଁ
ସେମାନେ ଉଠେଇକି ଏବେ ବେପାର କରୁଛନ୍ତି ଆମ ରାଜ୍ୟରେ, ଆମେ ଉଠେଇବୁ। ଯାହା ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ଆଜି ଉଗ୍ର ରୂପ ନେଇଛି। ଶେଷରେ ପୁଲିସ ପଶ୍ଚିମବଙ୍ଗର ଲୋକଙ୍କ ସାଥ ଦେଇଛି। ତାପରେ ସେମାନେ ରୋକ ଲଗେଇବାରେ ଆଗେଇ ଆସିଛନ୍ତି। ତାପରେ ସବୁଠାରୁ ଗୋଟେ ବଡ କଥା ହେଉଛି, ଇଏ ରୋକ ଲଗେଇବା, ଚୋରା ଉଠେଇବା, ଇଏ ତ ଗୋଟେ କଥା।
ହୁଁ
ଦ୍ୱିତୀୟ କଥା ହେଲା, କାଲି ଯେତେବେଳେ ଦାନ୍ତୁଲ ପୋଲିସ, ପଶ୍ଚିମବଙ୍ଗ ପୋଲିସ ଯେତେବେଳେ ଓଡ଼ିଶା ସୀମାକୁ ପଶିଲା, ଓଡ଼ିଶାର ଗାଁ ଭିତରେ ପଶିକି ଦବଙ୍ଗଗିରି ଦେଖେଇଲା, ସେତେବେଳେ ତାଙ୍କର ନିଶ୍ଚିତ ଭାବରେ ଓଡ଼ିଶା ପୋଲିସକୁ ଜଣେଇବାର ଥିଲା।
ହୁଁ ହୁଁ
ଦୁର୍ଘଟଣା ଘଟି ସାରିବା ପରେ ସେମାନେ ଯେତେବେଳେ ଜଣାଉଛନ୍ତି, ଜଳେଶ୍ୱର ପୋଲିସକୁ ଖବର ଦଉଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା।
ଆଚ୍ଛା।
କାହିଁକି ଯେତେବେଳେ ପଶ୍ଚିମବଙ୍ଗ ପୋଲିସ ଗୋଟେ ଅନ୍ୟ ରାଜ୍ୟରେ ଆସୁଛ, ଅନ୍ୟ ରାଜ୍ୟକୁ ପଶୁଛନ୍ତି ଏବଂ ଗଣ୍ଡଗୋଳ ହଉଛି, ସେତେବେଳେ ମଧ୍ୟ ସେମାନେ ଓଡ଼ିଶା ପୋଲିସକୁ ଖବର ଦେଇନାହାନ୍ତି।
ହୁଁ ହୁଁ
ଗଣ୍ଡଗୋଳ ସରିବା ପରେ ଯେତେବେଳେ ଏମାନେ ଛତ୍ରଭଙ୍ଗ ଦେଇଛନ୍ତି, ବେଙ୍ଗଲ ପୁଲିସ ଯେତେବେଳେ ଛତ୍ରଭଙ୍ଗ ଦେଇକି ଆଘାତ ପାଇକି ପଳେଇ ଯାଇଛନ୍ତି, ସେତେବେଳେ ସେମାନେ ଓଡ଼ିଶା ପୁଲିସକୁ ଖବର ଦେଇଛନ୍ତି ଯେ ଏହାର ଗୋଟେ ସମସ୍ୟାର ସମାଧାନ ପାଇଁ।
ତାହେଲେ ୟା ଉପରେ କିଛି ପୋଲିସ ଅଧିକାରୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଏ ବିଷୟରେ କୌଣସି ଥାନାରେ ମାନେ ଏଫଆଇଆର ଦର୍ଜ ହେଇଛି, କୌଣସି ଗିରଫଦାରୀ ହେଇଛି କି ନାହିଁ?
ତେବେ ଯାହା ଆମ ପାଖରେ, ହଁ, ଆଜି ଆମେ କଥା ହଉଥିଲୁ, ଆମର ଜଳେଶ୍ୱର ଏସଡିପିଓ ଦିଲ୍ଲୀପ ସାହୁଙ୍କ ସାଥିରେ କଥା ହଉଥିଲୁ। ସେମାନେ ଗୋଟେ ରାଇବଣିଆ, ଯୋଉ ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନାରେ ଗୋଟେ କେସ୍ କରିଛନ୍ତି, ମାରପିଟ ସମ୍ବନ୍ଧୀୟ ଗୋଟେ କେସ୍ଟେ ହେଇଛି ରାଇବଣିଆ ଥାନାରେ, ଏବଂ ଗୋଟେ ଦାନ୍ତୁନ ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି, ଯୋଉ ବାଲି ଚୋରା ଚାଲାଣ ହଉଛି, ଚୋରା ଉଠାଯାଉଛି ବୋଲି ଦାନ୍ତୁନ ଥାନାରେ ଗୋଟେ କେସ୍ କରିଛନ୍ତି। ଗତକାଲି ରାତିରେ ଏଫଆଇଆର ଲଜ ହେଇଛି। ତେଣୁ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଆଉ ତଦନ୍ତ କରିବ। ଯାହା ଏସଡିପିଓ କହୁଥିଲେ ତଦନ୍ତ ହବ, ତଦନ୍ତ ପରେ ଯାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସେଠି ଶାନ୍ତ ରହିଛି, କିଛି ସେଭଳି ଅପ୍ରୀତିକର ପରିସ୍ଥିତି ନାହିଁ।
ଆଚ୍ଛା, ମୋତେ କହିବେ, ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ସେଠି ଯେଉଁ ବାଲି ଘାଟ ଗୁଡ଼ିକ ଅଛି, କେତେ ସବୁ ବାଲିଘାଟକୁ ଲିଜ୍ କ୍ୟାନସଲ ହେଇଛି ନା କେତେକ ବାଲି ଘାଟରୁ ବାଲି ଉତ୍ତୋଳନ କରାଯାଉଛି?
ଯେତେବେଳେ
ସେଠିକାର ଯେଉଁ ନିର୍ମାଣ ସାଧାରଣ ଲୋକ ଯେଉଁ ଘର ଦ୍ୱାର କରୁଛନ୍ତି, ବାଲି ସେମାନେ କେତେ ଟଙ୍କାରେ କିଣୁଛନ୍ତି? ନଦୀ ବାଲି କିଣୁଛନ୍ତି ନା ଷ୍ଟକ୍ ବାଲିକୁ ସେମାନେ ଅଧିକା ଉଚ୍ଚା ରେଟ୍ ଦେଇକି କିଣୁଛନ୍ତି? କ'ଣ ଆପଣଙ୍କ ପାଖରେ ଅଛି ସୂଚନା ଦୀନବନ୍ଧୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଇଏ ଆଜି 1.5 ବର୍ଷ କି 2 ବର୍ଷ ହେଇଗଲାନି, ବାଲେଶ୍ୱର ଜିଲ୍ଲାର ପ୍ରାୟତଃ ଆପଣଙ୍କର ସୁବର୍ଣ୍ଣରେଖା କୁହନ୍ତୁ, ଜଳକା ନଦୀ କୁହନ୍ତୁ ବା ବାଲିଘାଟ ନଦୀ, ବାଲିଘାଟ କୁହନ୍ତୁ, ସବୁ ଜାଗାରେ ଲିଜ୍ ଗୁଡିକ କ୍ୟାନସେଲ ରହିଛି, ଖାଦାନ ସବୁ ବନ୍ଦ ରହିଛି।
ହୁଁ ହୁଁ
ଗୋଟେ ପ୍ରକାର ଖାଦାନ ବନ୍ଦ ଥିଲା ବେଳେ ବାଲି ଲୋକଙ୍କର ନିହାତି ଜରୁରୀ ଅବସ୍ଥା ରହିଛି।
ହୁଁ
ଏ ବିଷୟରେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି ଖାଦାନ ଖୋଲାଯାଉ।
ହୁଁ
କିନ୍ତୁ ଯେତେବେଳେ ବୁଢାବଳଙ୍ଗ ନଦୀରେ ବାଲିଘାଟ ଠାରେ ଯେତେବେଳେ ମାଫିଆ ମାନେ ସବ୍ କଲେକ୍ଟରଙ୍କୁ ମାଡ଼ ଆକ୍ରମଣ କରିଥିଲେ, ସେ ଘଟଣାକୁ ନେଇ ବର୍ତ୍ତମାନ ସମସ୍ତ ବାଲି ଖାଦାନକୁ ବନ୍ଦ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ ବାଲି ଖାଦାନକୁ, କୌଣସି ବାଲି ଖାଦାନକୁ ବର୍ତ୍ତମାନ ସରକାର ପରମିଶନ ଦେଇନାହାନ୍ତି ବା ଜିଲ୍ଲା ପ୍ରଶାସନ ପରମିଶନ ଦେଇନି।
ହୁଁ ହୁଁ
ଯାହା ଫଳରେ ଏ ମାଫିଆ ମାନେ ମାତ୍ରା ସକ୍ରିୟ ମାନେ 100 ଭାଗ ସେମାନେ ସକ୍ରିୟ ହୋଇ ଉଠିଛନ୍ତି। ଯେତେବେଳେ ତହସିଲ ହାତରେ କ୍ଷମତା ଥିଲା, ତହସିଲଦାର କୁହନ୍ତୁ, ଆରଆଇ ମାନେ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସେମାନେ ରେଡ କରୁଥିଲେ, ଧରୁଥିଲେ, ଯାହାକୁ ନେଇ ସେମାନେ ଗୋଟେ ଭୟଭୀତ ଥିଲା।
ହୁଁ
ଏବେ ତହସିଲ ହାତରେ କ୍ଷମତା ନାହିଁ କିମ୍ବା ପୋଲିସ ହାତରେ କ୍ଷମତା ନାହିଁ, ଯାହା ଅଛି ମାଇନିଂ ହାତରେ କ୍ଷମତା ଅଛି। ଆଉ ମାଇନିଂ ଅଫିସର ଜଣେ ମାତ୍ର ଅଫିସର ବାଲେଶ୍ୱର ଜିଲ୍ଲାରେ ରହିଲା ବେଳେ ସିଏ ଏସବୁ ଗ୍ରାମାଞ୍ଚଳ ଗୁଡିକ ଯେତେବେଳେ ଧରିବାକୁ ଆସୁଛନ୍ତି, ସେ ବେପାର, ସିଏ ଆସିବେ, ଥାନାକୁ ଖବର ଦେବେ, ତାଙ୍କୁ ଲମ୍ବା
ହୁଁ। ଆଚ୍ଛା ଦୀନବନ୍ଧୁ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ମାଇନ୍ସ ଅଫିସରଙ୍କର ଯେଉଁ ସଂଖ୍ୟା ବହୁତ ଅଭାବ, ବହୁତ ନ୍ୟୁନ, ସେମାନେ ନିଜକୁ ଅସହାୟ ମନେ କରୁଛନ୍ତି। ଯେତେବେଳେ ଚୋରା ଚାଲାଣ ହେଉଛି ଏବଂ କୌଣସି କାରଣ ସେମାନେ ଖବର ପାଇ ଯେତେବେଳେ ଖାଦାନରେ ଚଢ଼ଉ କରୁଛନ୍ତି, ସେତେବେଳେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି। ଗତ 14 ତାରିଖରେ ମଧ୍ୟ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ ଜଣେ ମାଇନ୍ସ ଅଫିସରଙ୍କ ଉପରୁ ଆକ୍ରମଣ ହେଇଛି। ତେଣୁକରି ଯେହେତୁ ତାଙ୍କର ସଂଖ୍ୟା ବହୁତ କମ୍ ଏବଂ ସେମାନେ ପୋଲିସର ସହଯୋଗ ନେଇକି ସେମାନେ ଯିବା କଥା, ତେଣୁକରି ପୋଲିସ ସେଠି ମାଇନ୍ସ ଅଫିସରଙ୍କ ସହିତ ପୋଲିସର ଯେଉଁ କୋଅର୍ଡିନେସନ, ଯେଉଁ କମ୍ୟୁନିକେସନ ଠିକ୍ ଭାବରେ ଅଛି କି ନାହିଁ ଏବଂ ପୋଲିସ ସହଯୋଗ କରୁଛି କି ନାହିଁ? ଯଦି ପୋଲିସ ଯଦି ମାଫିଆଙ୍କ ସହିତ ହାତ ମିଶାଇଥାନ୍ତି, ତାହେଲେ ମାଇନ୍ସ ଅଫିସର ନିଶ୍ଚିତ ଭାବରେ ବଳି ପଡ଼ିଯିବ, ତାକୁ ବି ଲୋକ ପିଟାପିଟି କରିବେ। ତ କ'ଣ ଅଛି ସେଠିକାର ସ୍ଥିତି, କ'ଣ ଅଛି ଯେ ପୋଲିସ ମାଇନ୍ସ ଅଫିସର ସହିତ ସେମାନେ ଚଢ଼ଉ କରୁଛନ୍ତି ନା ମାଇନ୍ସ ଅଫିସର ସିଧାସଳଖ ଯାଉଛି, ନା ପୋଲିସ ଘଟଣା ଯେତେବେଳେ ମାଫିଆମାନଙ୍କ ସହିତ ଯଦି ହାତ ମିଶାଇଛନ୍ତି ତାହେଲେ ବି ଏଭଳି ବି ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ?
ନାଇଁ।
ଦୀନବନ୍ଧୁ, କ'ଣ ଖବର ଅଛି?
ଦେଖନ୍ତୁ, ଏ ବିଷୟରେ ଆମେ କଥା ହେଇଥିଲୁ, ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ଯେତେବେଳେ ବାରମ୍ବାର ଯେତେବେଳେ ଚୋରା ବାଲି ସଂକେତରେ ବାଲି ଉଠୁଛି, ଏ ବିଷୟରେ ଆମେ ଘଟଣା ସମୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ବାଲେଶ୍ୱର ଏସପି ସାଗରିକା ନାଥଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ।
ହୁଁ
ସେ ଗୋଟେ ଟାସ୍କ ଫୋର୍ସ ଗଠନ କରୁଥିବାର ଯାହା ଆମକୁ ସୂଚନା ଦେଇଥିଲେ ଯେ ଗୋଟେ ଆମେ ଗୋଟେ ଟିମ୍ ଗଠନ କରିଛୁ, ସେ ଟିମ୍ ସବୁ ଜାଗାକୁ ଯିବ ଏବଂ ରେଡ୍ କରିବ।
ହୁଁ
ଆଉ ସେଥିରେ ଦାୟିତ୍ୱରେ ରହୁଛନ୍ତି ଜଣେ ଏଡିଏମ ର୍ୟାଙ୍କର ଅଫିସର ମଧ୍ୟ ରହୁଛନ୍ତି। ସେମାନେ ଗୋଟେ ଟିମ୍କୁ ନେଇକି ପୋଲିସ ପ୍ରଶାସନକୁ ନେଇକି ସହଯୋଗ କରିବେ।
ରହିବେ ଫୋନ।
କିନ୍ତୁ ବର୍ଷେ ବର୍ଷେ ହେଇଗଲାଣି, ବର୍ତ୍ତମାନ ଏ ଟିମ୍ ଚୁପଚାପ ରହିଛନ୍ତି, ବର୍ତ୍ତମାନ କିଛି ଚଢାଉ ହେଇନାହିଁ ଯାହା ଆମେ ଦେଖିବାକୁ ପାଉଛୁ। ତେବେ ଦ୍ୱିତୀୟ କଥା ହଉଛି ଇଏ ଯୋଉ ଘଟଣା ଯେଭଳି ପ୍ରକାର ଚାଲିଛି ଘଟଣା।
ହଁ, ନିଶ୍ଚିତ ଭାବରେ ଦୀନବନ୍ଧୁ ପ୍ରଧାନ ମୋ ସହିତ ଥିଲେ ଜଳେଶ୍ୱର ପ୍ରତିନିଧି। ନିଶ୍ଚିତ ଭାବରେ ଆପଣ ଆଲୋଚନା ସାମିଲ ହେଇଥିଲେ ଏବଂ ବାଲେଶ୍ୱରର ଯେଉଁ ସ୍ଥିତି ରହିଛି, ଯେଭଳି ଭାବେ ଜଳେଶ୍ୱର ପଶ୍ଚିମବଙ୍ଗ ସୀମାରେ ଯେଭଳି ଘଟଣା ଘଟିଛି ଏବଂ ପୋଲିସ ଉପରକୁ ଆକ୍ରମଣ କରାଯାଇଛି ଏବଂ ସେ ବିଷୟରେ ବିବରଣୀ ଆପଣ ଦେଉଥିଲେ। ଏବଂ ଏ କେବଳ ଆଜିକାର ସମସ୍ୟା ନୁହେଁ, ଦୀର୍ଘ ଆପଣ ଯେଉଁ କହୁଥିଲେ ଦୀର୍ଘ 2 ବର୍ଷର ସମସ୍ୟା ଏବଂ ଯେଭଳି ଭାବେ 2 ବର୍ଷ ଧରି ଯେଉଁ ବାଲିଘାଟ ଗୁଡ଼ିକ ଲିଜ୍ କ୍ୟାନସଲ ହେଇଛି, ହାଇକୋର୍ଟର ଯେଉଁ ରହିତାଦେଶ ଜାରି ହେଉଛି, ତେଣୁକରି ବାଲି ମାଫିଆ ମାନେ ସକ୍ରିୟ ଉଠୁଛନ୍ତି। ବାଲି ମାଫିଆ ମାନେ ଗୋଟେ ଟ୍ରାକ୍ଟର ବାଲିକୁ ଯଦି ସାଧାରଣ ଲୋକମାନେ 700 800 ଟଙ୍କାରେ କିଣୁଥିଲେ, ତାକୁ ସେମାନେ 3000 2500 ଟଙ୍କାରେ କିଣୁଛନ୍ତି, ଯାହାର ଫଳରେ ସାଧାରଣ ଲୋକଟେ ହତସତ ହେଉଛି। କିନ୍ତୁ ବାଲି ମାଫିଆ ମାନେ ସେମାନେ ତାଙ୍କର ଯେଉଁ କାୟାକୁ ବଡ଼ ଆକାରରେ ମାନେ ବିସ୍ତାର କରୁଛନ୍ତି, ସେମାନେ ମାଲେମାଲ ହେଉଛନ୍ତି। ତେଣୁକରି ଏ ଗୋଟେ ସଙ୍ଗୀନ ପ୍ରସଙ୍ଗ, କିଭଳି ୟାକୁ ରୋକାଯାଇପାରିବ ସେ ଦିଗରେ ମାନେ ସରକାରଙ୍କୁ ଗୋଟେ ଉଚିତ ପଦକ୍ଷେପ ନେବାକୁ ପଡ଼ିବ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବ ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ବାଲି ଘାଟରେ ସକ୍ରିୟ ବାଲିମାଫିଆ, ଏ ଘଟଣା ଗୋଟେ ସାରା ରାଜ୍ୟକୁ ଗୋଟେ କଳୁଷିତ କରୁଛି। ମାଫିଆ ମାନେ ସରକାରୀ ଅଧିକାରୀ ଯେଉଁମାନେ ରହିଲେ, ମାଇନ୍ସ ଅଫିସର, ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସେ ବାଲିକି ନେଇକି ଷ୍ଟକ୍ କରୁଛନ୍ତି। ଯେହେତୁ ବାଲିଘାଟ ଗୁଡ଼ିକ ଏଇନା ସରକାର ରହିତାଦେଶ କରିଛନ୍ତି, ହାଇକୋର୍ଟ ରହିତାଦେଶ କରିଛି, ତେଣୁ ସେମାନେ ଷ୍ଟକ୍ ବାଲିକୁ ସେମାନେ ଉଚ୍ଚ ଦରରେ ବିକ୍ରି କରୁଛନ୍ତି। ଯେଉଁଠି ଗୋଟିଏ ଟ୍ରାକ୍ଟର ବାଲି 700 800 ଟଙ୍କାରେ ବିକ୍ରି ହୁଏ, ସେଠି ତାକୁ 2500 3000 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁକରି ପୁରା ସରକାରଙ୍କର ଯେଉଁ ନିୟମ ଅଛି, ଯେଉଁ ଲଘୁ ଖଣିଜ ଆଇନ ଯେଉଁ ଅଛି, ତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏବଂ ମାଫିଆ ମାନେ ମାଲାମାଲ ହେଉଛନ୍ତି। ତ ଏ ଘଟଣାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ?
ପରେଶ, ଗୋଟେ କଥା ହଉଛି ଯେ ବାଲି ମାଫିଆ କେବଳ ଏଇଠି ଗୋଟିଏ ଜାଗାରେ ସୀମିତ ନୁହେଁ, ସମଗ୍ର ଭାରତ ପୃଥିବୀରେ ଯେତେ ନଦୀ ଅଛି, ନଦୀ ପଠାରେ ବାଲି ମାଫିଆ ମାନଙ୍କର ଆତଙ୍କ ରାଜ ଚାଲିଛି ବୋଲି କହିପାରିବା।
ଆଜ୍ଞା।
କାହିଁକି ଏଇଟା ସବୁଠୁ ହଉଛି ସୁଇଟ୍ ମନି।
ହୁଁ
ଆପଣ ଯେମିତି ମାଇନିଂ ଏରିଆରେ ଆପଣ 1000 ଏକର ନେଲେ ଆଉ ଏକ୍ସଟ୍ରା 1000 ଏକରରେ ମାଇନିଂ କରନ୍ତି। ବାଲି ମାଫିଆ ଗୋଟେ ନିର୍ଦ୍ଦିଷ୍ଟ ପଠାକୁ ଲିଜ୍ ନିଅନ୍ତି, କିନ୍ତୁ ସେମାନେ ତାର ସରାଉଣ୍ଡିଂ ଆଖପାଖରେ ଆଉ ବାକି ଜାଗାରେ ବି ବାଲି, ଆପଣ କିଏ ଗଭର୍ଣ୍ଣମେଣ୍ଟର ଯୋଉ ଏନଫୋର୍ସିଂ ଏଜେନ୍ସି ଅଛି, ସେମାନେ ଯୋଉ ଟାଇମ ଟୁ ଟାଇମ ଯାଇକିରି ମନିଟରିଂ କରିବା କଥା, ପ୍ରକୃତରେ କେତେ ଜିନିଷ କେତେ ଏରିଆକୁ ଆଲାଉ କରାହେଇଥିଲା ଏବଂ କେତେ ବାଲି ଏଇଠି ଲିଫ୍ଟ ହଉଛି, ତାକୁ ଟ୍ରକ୍ କାଉଣ୍ଟ କରିବା କଥା, ବାଲି କାଉଣ୍ଟ କରିବା କଥା, ଏରିଆ କାଉଣ୍ଟ କରିବା କଥା।
ହୁଁ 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 ହୁଁ
ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟର କାମ, ତହସିଲଦାର, ଆରଆଇ, ଅମିନ ଏମାନଙ୍କର କାମ, ଏମାନେ କରନ୍ତି। ବିଭିନ୍ନ ସମୟରେ ଯୋଉ ଭଲ ଗଭର୍ଣ୍ଣମେଣ୍ଟ ଅଫିସର ତହସିଲଦାର ମାନେ ଥାଆନ୍ତି, ଯୋଉମାନେ ଅନେଷ୍ଟ, ସେମାନେ ବି ବାଲି ମାଫିଆଙ୍କ ଶିକାର ହୁଅନ୍ତି।
ହୁଁ ହୁଁ
ରିସେଣ୍ଟଲି ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ପଠାରେ ଏଭଳି 2-3 ଥର ଜଣେ ତହସିଲଦାରଙ୍କୁ ଆକ୍ରମଣ ହେଇଥିଲା, କଟକରେ ବହୁତ ଥର ଆକ୍ରମଣ ହେଇଛି।
ଆଜ୍ଞା। ହୁଁ
ତେଣୁ ଯେତେ ନଦୀ, ଗୋଟେ ଜିନିଷ ହଉଛି ଆର ଇକୋନୋମିକ କାରଣ, ଗୋଟେ ଯୋଉ ଗୋଟେ ବାଲି ମାଫିଆ ଯୋଉ ଗୋଟେ ରାକେଟ କରିକିରି କରୁଛନ୍ତି।
ହୁଁ
ଦ୍ୱିତୀୟ କଥାଟା ହଉଛି ଆର ନଦୀର ପ୍ରାକୃତିକ ପ୍ରଭାବକୁ ବି ଏମାନେ ଅଟକଉଛନ୍ତି।
ହୁଁ
ନଦୀ ଯୋଉ ବାଟରେ ବହିବା କଥା, ନଦୀର ପ୍ରାକୃତିକ ପ୍ରଭାବକୁ ଅଟକଉଛନ୍ତି। ଫାର୍ଷ୍ଟ ନଦୀର ଦ୍ଵାରା ଯୋଉ ଭେଜିଟେସନ ହେବା କଥା, ନଦୀ ପାଣି ଗଲେ ଗୋଟେ ଇରିଗେସନ ହେଇଥାନ୍ତା, ଗୋଟେ ଯୋଉ ଫ୍ଲଡ ପ୍ଲେନ ଥିଲା ତାକୁ ଗତିପଥ ବଦଳି ଯାଉଛି ଏ ବାଲି ମାଫିଆଙ୍କ ଯୋଗୁ।
ହୁଁ ଆଜ୍ଞା।
ଆପଣ ଦେଖନ୍ତୁ, ନଦୀ ଖାଇ ଖାଇ ଯାଉଛି, କିଛି ଅଞ୍ଚଳରେ ନଦୀ ଗାଁ ଅଞ୍ଚଳକୁ ପ୍ରବେଶ କରୁଛି।
ହୁଁ
କଣ ପାଇଁ?
ହୁଁ
ବାଲି ମାଫିଆ ମାନେ ବାଲି ଉଠେଇକିରି ନଦୀର ଯୋଉ ସାଇଡ, ନଦୀ ଧାରକୁ ସେମାନେ ଅଲଗା ବାଟରେ ଡାଇଭର୍ଟ ହଉଛି।
ଆଜ୍ଞା।
ତେଣୁ ଗୁଡାଏ କାରଣ ଅଛି। ଆପଣ ଏନଜିଟିରେ କେବଳ ବାଲି ମାଫିଆ କଥା ଦେଖିବେ, ସାରା ଭାରତରେ ହଜାର ହଜାର କେସ୍ ଅଛି ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ।
ହୁଁ ଆଜ୍ଞା।
ତା ପୂର୍ବରୁ ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ବିଭିନ୍ନ ଜାଗାରେ କେସ୍ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହଉଛି।
ହୁଁ
ତେଣୁ ବାଲି ମାଫିଆ ମାନେ ଗୋଟେ ପ୍ରକାର ଆତଙ୍କ ରାଜ ଚଲେଇଛନ୍ତି। ଯୋଉଠି ସବୁଠୁ ବଡ କଥା ହଉଛି ସରକାରଙ୍କର ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଏନଫୋର୍ସିଂ ଏଜେନ୍ସି, ଜିଲ୍ଲା ପ୍ରଶାସନ ଆକୁ ଯେତିକି ମନିଟରିଂ କରିବା କଥା କରୁନାହାନ୍ତି ବା ଏନଫୋର୍ସମେଣ୍ଟ କରୁନାହାନ୍ତି।
ହୁଁ ଆଚ୍ଛା, ସେ ଛୋଟ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଆପଣଙ୍କର, ବାଲି ହଉ କି ଲଘୁଜ ଖଣି ସମ୍ପଦ ହଉ କି ଆପଣଙ୍କର ଷ୍ଟୋନ୍ କ୍ରସର ହଉ, ଆପଣଙ୍କର ମାଇନିଂର ହଉ, ଏସବୁ ଖାଦାନ ଯେତେବେଳେ ଆମେ ଲିଜ୍ ଯେଉଁ ପ୍ରକ୍ରିୟା ଥାଏ, ଏହାର ଗୋଟେ ବ୍ୟତିକ୍ରମ ହୁଏ। ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ସେମାନେ ଧର ଆପଣଙ୍କର ଗୋଟେ ଏକର ପାଇଁ ଯେଉଁ ଆପଣଙ୍କର ମାନେ ଉତ୍ତୋଳନ କରିବାର ଯେଉଁ ନିୟମ ଥାଏ, ସେମାନେ ଲିଜ୍ ଆଣିଥାନ୍ତି। କିନ୍ତୁ ସେମାନେ ଲିଜ୍ ଆଣିଲା ପରେ ସେମାନେ 5 ଏକର 10 ଏକର ମଧ୍ୟ ବିନା ଅନୁମତିରେ ବେଆଇନ ଭାବେ ସେମାନେ ଉତ୍ତୋଳନ କରନ୍ତି। ଏ ଗୋଟେ ଆମେ ବିଭିନ୍ନ ସମୟରେ ଦେଖି ଆସୁଛୁ, ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହୁଛି। କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏ ଗୋଟେ ଲିଜ୍କୁ ନେଇକି ଯେତେବେଳେ କାଇଦା କାଟୁ ମାନେ କାନୁନ ଆଇନ କାନୁନ ଅଛି, ତାକୁ ସେମାନେ ମାଫିଆ ମାନେ, ଯେଉଁମାନେ ବ୍ୟବସାୟୀ ମାନେ, ସେମାନେ କେମିତି ତାକୁ ଉଲ୍ଲଂଘନ କରୁଛନ୍ତି। ସ୍ଥାନୀୟ ପ୍ରଶାସନ, ଆର୍ଆଇ, ତହସିଲଦାର, ବିଡିଓ, ଏମାନେ ସ୍ଥାନୀୟ ପୋଲିସ, ସେମାନେ ମଧ୍ୟ ଆଖି ବୁଜି ଦେଉଛନ୍ତି। ତ କିଭଳି ସମ୍ଭବ ହେଇପାରୁଛି ଯାହାଫଳରେ ଏଭଳି ଗୋଟେ ବ୍ୟବସ୍ଥା ସୃଷ୍ଟି ହେଉଛି, ଯେଉଁଠି ଖଣି ମାଫିଆ ହୁଅନ୍ତୁ, ଆପଣଙ୍କର ଯେଉଁମାନେ କ୍ରସର ମାଲିକ ହୁଅନ୍ତୁ, ସେମାନେ କୋଟି କୋଟି ଟଙ୍କାର ସେମାନେ ସମ୍ପତ୍ତି କମାଉଛନ୍ତି ଏବଂ ସାଧାରଣ ଲୋକ ଉଚ୍ଚା ରେଟ୍ରେ ସେ ମାନେ ଆପଣଙ୍କର ଯେଉଁ କଞ୍ଚାମାଲକୁ ସେ କିଣୁଛି। ଏ ପରିସ୍ଥିତି କେମିତି ସମ୍ଭବ ହେଇପାରୁଛି ସେ ଛୋଟରାୟ?
ଏଇଟା ହଉଛି ଗୋଟେ ପ୍ରକାର ନକ୍ସସ।
ଆଜ୍ଞା
ଆପଣ ଦେଖିବେ ଅସାଧୁ ମେଣ୍ଟ, ସରକାରୀ କର୍ମଚାରୀ ପ୍ଲସ୍ ଆପଣଙ୍କର ଯୋଉ ମାଫିଆ, ପଲିଟିସିଆନ, ଏ ସମସ୍ତଙ୍କର ଗୋଟେ ଅସାଧୁ ମେଣ୍ଟ।
ଆଜ୍ଞା।
ଆପଣ ଏଇଭଳି କାମ କିଏ କରନ୍ତି?
ହୁଁ
ଯିଏ ଗୁଣ୍ଡାଗର୍ଦି କରନ୍ତି, ମାଫିଆଗିରି କରନ୍ତି, ଯାହାର ଡର ଭୟ ନଥାଏ ସରକାର ପ୍ରଶାସନକୁ, ଯିଏ ବାରମ୍ବାର ଜେଲ ଯାଇଥାଏ, ସେଇଭଳିଆ ଲୋକ ସବୁ ଲିଜ୍ ନିଅନ୍ତି।
ହୁଁ
ବହୁତ କମ ଲୋକ ଅନେଷ୍ଟଲି ଏ କାମ କରୁଛନ୍ତି।
ହୁଁ
ଆପଣ ଏଇମାନେ ଏକରେ ସରକାରୀ କର୍ମଚାରୀକୁ ଲାଞ୍ଚ ଦେଇକିରି କରନ୍ତି, ନହେଲେ ଯୋଉ ସରକାରୀ କର୍ମଚାରୀ ଶୁଣିଲାନି ତାକୁ ଧମକ ଚମକ ଦେଇକିରି ଆକ୍ରମଣ ବି କରନ୍ତି।
ହୁଁ ହୁଁ
ଅନେକ ଜାଗାରେ ଆମେ ଦେଖିଛେ, ଖବର କାଗଜରେ ଗଣମାଧ୍ୟମରେ ରିପୋର୍ଟ ହୁଏ ଯେ ବାଲି ମାଫିଆଙ୍କୁ ଧରିବାକୁ ଯାଇକିରି ତହସିଲଦାର କି ଏଡିଏମ କି ଆରଆଇ କୁ ଆକ୍ରମଣ କରାହେଇଛି।
ଆଜ୍ଞା।
ତେଣୁ ଏଇଭଳି କଥା ବହୁତ ଜାଗାରେ ଆପଣ ଦେଖିବେ। ତେଣୁ ଆକୁ ଆପଣଙ୍କର ଦେଶର ଆଇନ କାନୁନ ବହୁତ ଅଛି, ମାଇନର ମିନେରାଲ ଆକ୍ଟ ଅଛି, ସ୍ୟାଣ୍ଡ ମାଇନିଂ ଲିଜ୍ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଅଛି।
ହୁଁ
କିନ୍ତୁ ଆପଣ ପଥର କୋରି ହଉ କି ଇଏ ବାଲି ମାଫିଆ ହଉ, ଏମାନେ ମନ ଇଚ୍ଛା ଆପଣ ଯେମିତି କହିଲେ ଗୋଟେ 100 ଏକର ଜାଗା ନିଅନ୍ତି, ଆଉ ଏକ୍ସଟ୍ରା 200 ଏକର ସେ ଆଖପାଖରେ ବାଲି ନଦୀ ପଠାରୁ ଉଠାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଏ ମାଫିଆ ସହିତ ସରକାରୀ କର୍ମଚାରୀ ଓ ରାଜନୈତିକ ନେତାଙ୍କର ଗୋଟେ ଭିତିରି ନକ୍ସସ ଥାଏ।
ଆଜ୍ଞା।
ତେଣୁ ଏ ନକ୍ସସ ବନ୍ଦ ହେଲା ନହେଲା ଯାଏଁ ଏଇଟା ଚାଲିବ।
ଆଚ୍ଛା, ସେ ତ ଛୋଟ ଆଉ ଗୋଟେ ପ୍ରସଙ୍ଗ ଆସୁଛି। ଏତେ ଗଲା ବାଲି କଥା ଘଟଣା ଥିଲା, ତା ଦେହରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି, ନିୟମ କାନୁନ ଜାରି କରିଛନ୍ତି ଏବଂ ଯେଉଁ ଆପଣଙ୍କର ମେସିନ୍ ଦ୍ୱାରା ଯେଉଁ ବାଲି ଉତ୍ତୋଳନ ହେଉଥିଲା ତା ଉପରେ ମାନେ ରୋକ ଲଗାଇଛନ୍ତି। କେବଳ ଯେଉଁ ମାନୁଆଲ ହିସାବରେ ଯଦି ଲୋକ ଲୋଡ କରିପାରିବେ ବେଲଚା ମାଧ୍ୟମରେ, ତାକୁ ଅନୁମତି ପ୍ରଦାନ କରୁଛନ୍ତି ସାମୟିକ ଭାବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ବାଲି ମାଫିଆ ମାନେ ହଜାର ହଜାର ଟନ୍ ଟ୍ରିପ୍ର ବାଲିକି ଷ୍ଟକ୍ ରଖିଛନ୍ତି, ତାକୁ ଉଚ୍ଚା ଦରରେ ଏବେ ବି ମଧ୍ୟ ସେମାନେ ବିକୁଛନ୍ତି। ଯେଉଁ ବାଲିର ରେଟ୍ 800 1000 ଟଙ୍କା ଟ୍ରିପ୍, ଟ୍ରାକ୍ଟର ଟ୍ରିପ୍, ତାକୁ ସେ 2500 3000 ଟଙ୍କାରେ ବିକୁଛନ୍ତି। ତେଣୁକରି ସେ ବାଲି ନଦୀରୁ କେମିତି ଆଣିକି ସେମାନେ ଷ୍ଟକ୍ କଲେ, ସ୍ଥାନୀୟ ପୋଲିସ ପ୍ରଶାସନ କ'ଣ ବି ଦେଖୁଥିଲେ? ନିଜ ବାଡ଼ିରେ ଯଦି ନିଜ ବେଆଇନ ଯଦି ବାଲି ସେମାନେ ଠୁଳ କରୁଛନ୍ତି, ତା ଉପରେ ବି ମଧ୍ୟ ଗୋଟେ ଚଢ଼ଉ କରିବା ଦରକାର। ଯେତେବେଳେ ନଦୀରେ କ୍ୟାନସଲ ହେଉଛି, ତମ ପାଖରେ କାହିଁକି ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ ତମେ ରଖୁଛ? ତ ଏସବୁ ଉଲ୍ଲଂଘନକୁ ଏବେ ଏ ଯେଉଁ ନିୟମ କାନୁନକୁ ସମସ୍ତେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ସେ ତ ଛୋଟରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏ ଏକ୍ସେସ୍ ମାଇନିଂ କଥା ହୁଏ, ଏ ତ ବାଲିଘାଟ କଥା କୁହନ୍ତୁ, ଯେତେବେଳେ ଏକ୍ସେସ୍ ମାଇନିଂ ଆମର ମାଇନ୍ସ, ଓଡ଼ିଶାରେ ମାଇନ୍ସ ଦୁର୍ନୀତି ମଧ୍ୟ, ଲୁହାପଥର ଦୁର୍ନୀତି ବହୁତ ବହୁତ ବଡ଼ କାୟା ବିସ୍ତାର କରିଛି। ତାପରେ ଏବେ ବି ସୁପ୍ରିମକୋର୍ଟରେ କେସ୍ ଚାଲିଛି ଏବଂ ବହୁତ ଗୁଡ଼ିଏ ମାଇନିଂ ଯେଉଁ ଅଧିକାରୀମାନେ ଯେଉଁମାନେ ବ୍ୟବସାୟ ଚଳାଇଛନ୍ତି ତାକୁ ମଧ୍ୟ ମାନେ ଛନ୍ଦି ହେଇଛନ୍ତି ସେମାନେ। କିନ୍ତୁ ଏଇ ସମ୍ଭବପର କେମିତି ହେଉଥିଲା ଯେତେବେଳେ ମାଇନ୍ସ ଗୋଟେ ଏକ୍ସେସ୍ ମାଇନିଂ ହେଇଛି, ଗୋଟେ କଳାବଜାରୀ ହେଇଛି, ହଜାର ହଜାର ଟନ୍ ମାନେ ତାର କିଛି ହିସାବ ପତ୍ର ମିଳୁନି, ତ ଏସବୁ କିଭଳି ସମ୍ଭବ ସେ ତ ଛୋଟରାୟ?
ନାଇଁ, ଶୁଣନ୍ତୁ, ଏସବୁ କେବଳ ଅସାଧୁ ମେଣ୍ଟ ଯୋଗୁ।
ଆଜ୍ଞା।
ଆପଣଙ୍କର ସରକାରୀ ବାବୁ ମାନଙ୍କର ପ୍ରସନ୍ନ ହାତ ଏଥିରେ ଥାଏ।
ହୁଁ
ସେମାନେ ଜାଣି ଶୁଣିକିରି ଏ କଥାକୁ ଏଡେଇ ଦିଅନ୍ତି। କୌଣସି ଜାଗାରେ ଯିଏ ଅଭିଯୋଗ କଲା ବରଂ ତାକୁ ଆକ୍ରମଣ କରନ୍ତି।
ହୁଁ
ଯୋଉ କଥାରେ ଅଛି ସୁଟ୍ ମେସେଞ୍ଜର, କଥାଟା ହଉଛି ଖବର ଯିଏ ଦେଲା, ଯିଏ କମ୍ପ୍ଲେଣ୍ଟ କଲା, ଯିଏ ହୁଇସିଲ ବ୍ଲୋୟର, ତା ଉପରେ ଆକ୍ରମଣ କରାଯାଉଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ ମୂଳ ସମସ୍ୟାଟା କଣ, ସମସ୍ୟାଟା ସେଇଟାକୁ ଇନକ୍ୱାରି କରାହଉଛି।
ହୁଁ
ସେଇଟା ହଉଛି ସମସ୍ୟା ଆମ ଦେଶରେ।
ଆଜ୍ଞା।
ସବୁଠି ଆପଣ ଦେଖନ୍ତୁ, ଯେତେ ପ୍ରକାର ମାଇନିଂ ଚାଲିଛି, ମାଇନିଂ ଆକ୍ଟିଭିଟି, କୋଉ ମାଇନିଂରେ ଆପଣ ଲିଗାଲ ମାଇନିଂ ବୋଲି କହିପାରିବେନି।
ହୁଁ ଆଜ୍ଞା।
ଗୋଟେ ଜିନିଷ ଅଛି, ଆପଣ ଆଗରୁ କୋଲ ମାଇନିଂ ହଉଥିଲା, ଲୁହାପଥର ମାଇନିଂ ହଉଥିଲା, କି ପଥର କି ବାଲି ଯାହା କରନ୍ତୁ କି କ୍ୱାରି କରନ୍ତୁ, ଆପଣ ତାକୁ କମ୍ପନସେଟ କରିବେ, ଗାଇଡଲାଇନ ଅଛି।
ହୁଁ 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 ଆଜ୍ଞା।
ଆପଣ ଯେତିକି ଗଛ କାଟିଲେ ସେତିକି ଗଛ ଲଗେଇବେ, ସେତିକି ଏରିଆ ଭେଜିଟେସନ କରିବେ, ସେତିକି ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେବେ।
ହୁଁ ହୁଁ ଆଜ୍ଞା।
ସେଇଟା କିଏ ଆଦାୟ କରୁଛି? କୌଣସି ଜାଗାରେ ଆୟକର ସେ ବାଏଁ ବାଏଁ ଚଲେଇଛନ୍ତି। ମାନେ ଏଇ କଥାଟାକୁ ସିଧାସଳଖ ଉଲ୍ଲଂଘନ ହଉଛି ଦେଶର ଆଇନ କାନୁନକୁ।
ହୁଁ
ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଗେଜେଟେଡ ଅଫିସର ଚାହିଁଲେ ଆ ଉପରେ ଆକ୍ସନ ନେଇପାରିବେ।
ହୁଁ
କେବଳ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ବା ନିର୍ଦ୍ଦିଷ୍ଟ ଇଏ ନାହିଁ, ଡିପାର୍ଟମେଣ୍ଟ ଜରିଆରେ ହବ।
ହୁଁ ହୁଁ
କିନ୍ତୁ ପୋଲିସ ତ ସବୁଟା ହବ, ଫରେଷ୍ଟ ଡିପାର୍ଟମେଣ୍ଟ ସବୁଟା ହବ, ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସବୁଟା ହବ।
ହୁଁ
ଯେତେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟର କାମ ହଉଛି ଏଇଟାକୁ ମନିଟରିଂ କରିବା।
ହୁଁ
କିନ୍ତୁ ଏମାନଙ୍କର ମାଫିଆ ମାନଙ୍କର ସିଧାସଳଖ ପଲିଟିସିଆନ ବ୍ୟୁରୋକ୍ରାଟ ମାନଙ୍କର ଯୋଉ ସମ୍ପର୍କ, ତା ଦ୍ଵାରା ସେମାନେ ଅଭୟ ପାଇଯାଉଛନ୍ତି।
ହୁଁ
ସେମାନେ କାହାକୁ ଖାତିର କରୁନାହାନ୍ତି। ଯିଏ ପ୍ରତିବାଦ କଲା ତାକୁ ଆକ୍ରମଣ କରୁଛନ୍ତି, ମିଥ୍ୟା କେସରେ ପକଉଛନ୍ତି, ଏସବୁ କଥା ହଉଛି।
ହୁଁ ଆଜ୍ଞା ଆଜ୍ଞା। କିନ୍ତୁ ସେ ତ ଛୋଟରେ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମର ଓଡ଼ିଶାରେ ବିଭିନ୍ନ ମାଇନିଂ ଜାଗା ଗୁଡ଼ିକ ଅଛି, ଆପଣଙ୍କର ଖୋର୍ଦ୍ଧା ହଉ, ଆପଣଙ୍କର ଧର୍ମଶାଳା ଏରିଆ ହଉ, ଯାଜପୁର ହେଉ, କେଉଁଝର ହେଉ, ଏଇଠି ସବୁ ଲଘୁ ଖଣିଜ ସମ୍ପଦ ଭରପୁର ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି ସେଠି ଅଛି। କିନ୍ତୁ ଯେତେବେଳେ ପୋଲିସ ପ୍ରଶାସନ, ଆପଣଙ୍କ ସ୍ଥାନୀୟ ତହସିଲଦାର, ଆର୍ଆଇ ଏମାନଙ୍କର ଗୋଟେ ରହୁଛି, ସହଭାଗିତା ରହୁଛି ଏବଂ ଏମାନେ ଚଢ଼ଉ କରିବାର ମାନେ ତାଙ୍କର ନିୟମ ବି ଅଛି। ସେମାନେ କେଉଁଠି ଇଲିଗାଲ ମାଇନିଂ ହେଉଛି, କେଉଁଠି ମାଫିଆ ମାନେ ସକ୍ରିୟ ଅଛନ୍ତି, ତାଙ୍କୁ ଚଢ଼ଉ କରିବେ। କିନ୍ତୁ ଗୋଟେ ପଟେ ଦେଖାଯାଉଛି ଯେତେବେଳେ ସରକାରୀ ଅଫିସର ମାନେ ସେଠି ଯାଉଛନ୍ତି, ମାଫିଆମାନଙ୍କର ଶିକାର ହେଉଛନ୍ତି। ସେମାନେ କାହାକୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ଦେଖୁଛେ ତହସିଲଦାରଙ୍କ ଉପରକୁ ଗାଡ଼ି ଚଢ଼େଇକି ମାରିବାକୁ ଉଦ୍ୟମ କରାଯାଉଛି, କାହା ଉପରକୁ ଡମ୍ଫର ଚଲେଇବାକୁ ଚଢ଼େଇ ଦେବାକୁ ଉଦ୍ୟମ କରାଯାଉଛି, ପୋଲିସ ଅଫିସର ମଧ୍ୟ ମାଡ଼ ଗାଳି ମଧ୍ୟ ହେଉଛି, ଏହା ବିରୁଦ୍ଧରେ ମଧ୍ୟ ଏଫଆଇଆର ବି ମଧ୍ୟ ହେଉଛି। ତେଣୁକରି ଏଇ ଯେଉଁ ମାଇନ୍ସର ଯେଉଁ ରହିଲେ, ଯେଉଁ ଲଘୁ ଆପଣଙ୍କର ଚୋରା ଚାଲାଣ ଯେଉଁ କରୁଛନ୍ତି, ସେମାନେ କେମିତି ସାହସ ପାଉଛନ୍ତି ଏସବୁ କାଣ୍ଡ ଭିଆଇ ଲାଗି? କ'ଣ ରୋକ ଲଗାଇବା ଦରକାର ଏବଂ ନିୟମ କାନୁନକୁ କେମିତି କଡ଼ାକଡ଼ି ଦରକାର? କ'ଣ ଆପଣଙ୍କ ସୂଚନା କ'ଣ ଦେବେ ଶ୍ରୀ ଛୋଟରାୟ?
ଦେଖନ୍ତୁ, ଗୋଟେ କଥା ହଉଛି ଆପଣଙ୍କର ଆଇନର ବହୁତ ଗଳିଆ ବାଟ ଅଛି, ତା ବାଟରେ ସେମାନେ ଖସି ଯାଉଛନ୍ତି। ଦ୍ୱିତୀୟ କଥାଟା ହଉଛି ଯୋଉ ରେଗୁଲାର ମନିଟରିଂ ହେବା କଥା, ଏନଫୋର୍ସମେଣ୍ଟ ହେବା କଥା, ସେଇଟା ହଉନି।
ଆଜ୍ଞା, ହୁଁ,
ଏଇଟା ଯଦି ରେଗୁଲାର ହବ, ମନିଟରିଂ ହବ, ମାନେ ଷ୍ଟ୍ରିକ୍ଟ ମନିଟରିଂ, ଏଇଟା ଗୋଟିଏ ଡିପାର୍ଟମେଣ୍ଟ ବା ଗୋଟିଏ ଅଥରିଟି ଯାଇକି କରିପାରିବନି।
ଆଜ୍ଞା, ହୁଁ, ଆଜ୍ଞା,
ଗଭର୍ଣ୍ଣମେଣ୍ଟର ଯେତେ ରିଲେଟେଡ ଲାଇନ ଡିପାର୍ଟମେଣ୍ଟ ସବୁ ମିଶିକିରି ଯଦି ଏନଫୋର୍ସମେଣ୍ଟ କରିବେ।
ଆଜ୍ଞା, ହୁଁ,
ସପୋଜ କୋଉଠି ମଦ କାରବାର, କେବଳ ଏକ୍ସାଇଜ ଡିପାର୍ଟମେଣ୍ଟର କାମ ନାହିଁ, ରେଭିନ୍ୟୁର କାମ ଅଛି, ପୋଲିସର, ହୋମ ଡିପାର୍ଟମେଣ୍ଟର କାମ, ସବୁ ମିଳିତ ଭାବରେ କରିବା କଥା।
ପୋଲିସର ବି କାମ ଅଛି। ଆଜ୍ଞା, ଆଜ୍ଞା,
ସେଭଳି ମାଇନିଂରେ ଯଦି କହିଲି ଫରେଷ୍ଟ, ୱାଟର ରିସୋର୍ସେସ୍, ସବୁ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ମିଳିତ ଯଦି ଚଢାଉ କରାଯିବେ, ତାହେଲେ ଯାଇକିରି ସରପ୍ରାଇଜ ଚେକ୍ କରିବ, ହଠାତ୍ ଯାଇକିରି ସିଧା ପୋଲିସ ଫୋର୍ସ ନେଇକିରି ହେଲେ ଯାଇକିରି କିଛି ମାତ୍ରାରେ କମେଇ ହବ।
ଆପଣ ତହସିଲଦାର ଯାଇପାରିବେ, ଆର୍ଆଇ ଯାଇପାରିବେ, ସ୍ଥାନୀୟ ଥାନା ଯାଇପାରିବେ। ଆଜ୍ଞା, ଆଜ୍ଞା, ଆଜ୍ଞା,
ଅଦରୱାଇଜ ଏମିତି ଚାଲିଥିବ। ଏଇ ଯୋଉ ବ୍ୟୁରୋକ୍ରାଟ, ପଲିଟିସିଆନ, ଅଫିସର ସବୁଠି ଯେମିତି, ଏଇଟା ବି ସେୟା।
ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ। ଯେଭଳି ଭାବେ ରାଜ୍ୟରେ ବାଲି ଘାଟରେ ସକ୍ରିୟ ବାଲିମାଫିଆ ଏବଂ ଏ କେବଳ ରାଜ୍ୟ ଭିତରେ ସୀମିତ ରହିନି, ସାରା ଦେଶରେ ମଧ୍ୟ ଏ ପରିସ୍ଥିତି ଲାଗୁ ରହିଛି ଏବଂ ମାଫିଆ ମାନେ ସକ୍ରିୟ ଉଠୁଛନ୍ତି। ସେମାନଙ୍କ ଯେଉଁ କଳା ପଇସା ସେମାନଙ୍କ ପାଖରେ ଏତେ ଉପାର୍ଜନ କରୁଛନ୍ତି, ସେମାନେ ଆଇନ କାନୁନକୁ ମଧ୍ୟ ତିଳେ ମାତ୍ରା ଖାତିର କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକଟେ ଉଚ୍ଚା ରେଟ୍ରେ ବାଲି କିଣୁଛି ଏବଂ ସିଏ ହନ୍ତସନ୍ତ ହେଉଛି। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ, କଟକ ପ୍ରତିନିଧି ଥିଲେ ରମେଶ ମହାଳିକ ଏବଂ ଜଳେଶ୍ୱର ପ୍ରତିନିଧି ଥିଲେ ଦୀନବନ୍ଧୁ ପ୍ରଧାନ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।